ହାଇ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଆମ ବିଚିତ୍ର ବିଶ୍ୱର ଚତୁର୍ଥ ଶ୍ରେଣୀ ପରିବେଶ ପାଠର ପ୍ରଥମ ପାଠ କ'ଣ? ଏକକ ଆମ ଗୋଷ୍ଠୀ। ଏଇଟା ପଢ଼େ, ଏଇଟା ଦେଖିବା। ପ୍ରଥମ ପାଠ ଏକତ୍ର ବାସ କରିବା। ତା ପୂର୍ବରୁ ଚାଲ ଏଇ ଆମ ଗୋଷ୍ଠୀ ଦେଖିବା। ସେ କ'ଣ ଦେଲା? ଏକକ ସମ୍ପର୍କରେ ଆମେ ସମସ୍ତେ କୌଣସି ନା କୌଣସି ପ୍ରକାରେ ପରସ୍ପର ଉପରେ ନିର୍ଭରଶୀଳ। ସମସ୍ତେ ଯେକୌଣସି ଉପରେ ନା କାହିଁକି, ଯେକୌଣସି କାମ ହଉ, ଯାହା ହଉ, ଆମେ ପରସ୍ପର ପରସ୍ପରକୁ କ'ଣ କରୁ? ଯେହେତୁ ଆମେ ସମାଜରେ ବାସ କରୁଛେ, ତେଣୁ ଆମେ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ଅଟେ। ଆମେ ଏକାଠି ଏକ ଗୋଷ୍ଠୀରେ ବସବାସ କରିବା ସହିତ ସେହି ସ୍ଥାନ ଏବଂ ସମ୍ବଳ ଗୁଡ଼ିକ ମିଳିମିଶି ବିନିଯୋଗ କରିଥାଉ। ନିୟମିତ ପରସ୍ପର ମଧ୍ୟରେ ସୁସମ୍ପର୍କ ଏବଂ ଉତ୍ସବ ପର୍ବପର୍ବାଣି ସବୁ ନିଜେ ପାଳନ କରି ମଧ୍ୟ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହେ, ଉପଭୋଗ ମଧ୍ୟ କରୁ ତାକୁ। ମାନେ ଆମେ ସମସ୍ତେ ନିୟମିତ ଭାବରେ ମିଳିମିଶି କ'ଣ କରୁଛେ? ବିଭିନ୍ନ ପ୍ରକାର ପୂଜା ପର୍ବ, ପର୍ବପର୍ବାଣି ସମସ୍ତେ ଏକାଠି ପାଳନ କରୁଛେ। ଆମେ ଏକାଠି ବସବାସ କରିବା ଦ୍ୱାରା ସାମାଜିକ, ପ୍ରାକୃତିକ ଏବଂ ସହଯୋଗ ଭାବ ଆଦାନ ପ୍ରଦାନ, ପରସ୍ପର ମଧ୍ୟରେ ଶ୍ରଦ୍ଧା, ଭକ୍ତି, ସମ୍ମାନ ଏଇସବୁ ବଜାୟ ରହିଥାଏ। ତାହେଲେ ଆମେ ଏକାଠି ବସବାସ କରିବା ଦ୍ୱାରା କ'ଣ ଆମ ଭିତରେ ସାମାଜିକ, ପ୍ରାକୃତିକ ପରିବେଶ, ସହଯୋଗ ଏଇସବୁ ଏକାଠି ମନୋଭାବଟା ରହିଥାଏ। ଶିକ୍ଷାର୍ଥୀମାନେ ବିଦ୍ୟାଳୟ, ଡାକ୍ତରଖାନା, ବ୍ୟାଙ୍କ, ବଜାର ସହିତ ସେମାନଙ୍କ ଚାରିପାଖରେ ଥିବା ବିଭିନ୍ନ ସଂଗଠନ ସମ୍ବନ୍ଧରେ ମଧ୍ୟ ଜାଣିପାରନ୍ତି। ତାହେଲେ ସେମାନେ ଜନସାଧାରଣଙ୍କ ଭୂମିକା, ବ୍ୟବହୃତ ସାମଗ୍ରୀ, ସ୍ଥାୟୀ ସମାଜର ବିକାଶ ପାଇଁ ସେମାନଙ୍କୁ ମଧ୍ୟ ଅବଦାନ ବୁଝାନ୍ତି। ମାନେ କାହାର କ'ଣ ଅବଦାନ ରହୁଛି। ତାହେଲେ ପରିବହନ ଯୋଗୁଁ ସାଧାରଣ ଜନସାଧାରଣ ଏବଂ ବିଭିନ୍ନ ସାମଗ୍ରୀର ବିଭିନ୍ନ ସ୍ଥାନକୁ ପଠାଇବାରେ ସାହାଯ୍ୟ କରେ। ଆମେ ଜାଣିଛେ ପରିବହନ ମାନେ କ'ଣ? ଯୋଉ ଯିବା ଆସିବା, ଜିନିଷପତ୍ର ନେବା ଆଣିବା ଦ୍ୱାରା ଆମର କଣ ହଉଛି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ସହଜରେ ଯାଇପାରୁଛେ। ସମୟ ଅନୁସାରେ ଯୋଗାଯୋଗର କିପରି ଉନ୍ନତି ଘଟୁଛି ମଧ୍ୟ ତାହା ଜାଣିବାକୁ ପାଇଥାନ୍ତି। ସମୟ ସହିତ ପରିବହନ ଯୋଗାଯୋଗ ଏକତ୍ର ଭାବରେ ବିକଶିତ ହୋଇଛି। ଆମେ ଜାଣିଛେ ଆଗରୁ ଲୋକମାନେ ଚାଲି ଚାଲି ବହୁତ କଷ୍ଟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ। ବର୍ତ୍ତମାନ କିନ୍ତୁ କଣ ହେଲାଣି? ବହୁତ ସୁବିଧା ହେଲାଣି, ସମସ୍ତେ ଆରାମସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛନ୍ତି। ସେମାନେ ଉପଯୁକ୍ତ ସ୍ଥାନ ଚିହ୍ନଟ କରି ଏକତ୍ର ଚିତ୍ର, ନକ୍ସା, ମାନଚିତ୍ର ହେଲା, ଲ୍ୟାଣ୍ଡମାର୍କ ମାଧ୍ୟମରେ ବିଭିନ୍ନ ସ୍ଥାନର ପରିଚୟ, ଦାଗ ଚିହ୍ନଟ କରୁଛନ୍ତି। ଦେଖ, ଏଇଠି ଏକାଠି ଗୋଟେ ଚିତ୍ର ଦେଇଛି। ସବୁ ଏକାଠି ବସିକି କଣ କରୁଛନ୍ତି? ପରସ୍ପର ଭୋଜନ କରୁଛନ୍ତି, ଯାହା ଫଳରେ ସେମାନଙ୍କ ଭିତରେ କଣ ଏକତାଟା ସୃଷ୍ଟି ହୋଇଛି। ତାପରେ ଦେଲା ପ୍ରଥମ ପାଠ ସେଇ ସାମାଜିକ ପରିବେଶ ପାଠର କ୍ଲାସ ପର ଦେଖ, ଏକତ୍ର ବାସ କରିବା। ମୋ ଗ୍ରାମ ଚାରିପାଖ ଏକ ଭ୍ରମଣ। ସେ କହିଲା, ମୋର ନାଁ ଚନ୍ଦନ, ମୁଁ ଗୋଟିଏ ଆଦର୍ଶ ଗ୍ରାମରେ ବାସ କରେ। ଚନ୍ଦନ କୋଉ ଗ୍ରାମରେ ବାସ କରେ? ଆଦର୍ଶ ଗ୍ରାମରେ ବାସ କରେ। ମୋ ଘର ନିକଟରେ ଗୋଟିଏ ବଡ଼ ଖେଳ ପଡ଼ିଆ ଅଛି। ଚନ୍ଦନ କହୁଛି, ଏଇଟା ମୋ ଘର, ପିକ୍ଚରକୁ ଦେଖ, ଏଇଟା ମୋ ଘର। ଏ ଘର ନିକଟରେ କଣ ଅଛି? ଗୋଟେ ଖେଳ ପଡ଼ିଆ ଅଛି। ଏଇ ଖେଳ ପଡ଼ିଆରେ ବିଦ୍ୟାଳୟ ଛୁଟି ପରେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ କଣ କରେ ନା ଏଇଠି ଖେଳେ। ସେଇ ଖେଳ ପଡ଼ିଆ କୋଣରେ ଏକ ବଡ଼ ବରଗଛ ଅଛି। ଏ ଆମର ବୟସ୍କ ଲୋକମାନେ ପରସ୍ପର ମଧ୍ୟରେ ଆଲୋଚନା କରି ଏକତ୍ର ହୁଅନ୍ତି। ମାନେ ସେଇଠି ଏକ ବସନ୍ତି ସେଇ ଗଛ ମୂଳେ। ଆଉ ଲୋକମାନେ, ଗାଁର ଲୋକମାନେ, ତମେ ବି ଦେଖିଥିବ ଗାଁ ଗହଳିରେ ସବୁ କଣ ଗଛ ମୂଳରେ କିଣି ଲୋକମାନେ ସବୁ ଏକାଠି ବସବାସ କରନ୍ତି। ତେଣୁ ଆସ, ମୁଁ ତୁମକୁ ଏଇ ଚାରିପାଖ ଦେଖାଇବି। ହେଲା, ତାହେଲେ କଣ ହେଲା? ଦେଖ, ଏଠି ସେ କଣ ଦେଲା? ଆସ ଲେଖିବା। ଚନ୍ଦନର ଗାଁ ଚିତ୍ରକୁ ଦେଖ, ଚିତ୍ରରେ କଣ ଦେଖୁଛ ତଳେ ଲେଖ। ପିଲେ, ଏଇଠି କଣ ଦେଲା? ଏଇଠି ଦେଖ, ଚନ୍ଦନର ଗାଁ ଚିତ୍ର ଦେଲା। ଏଇ ଚିତ୍ରରେ ଆମେ କଣ ଦେଖୁଛେ ଲେଖିବା। ମୁଁ ଏଇ ଖାତାରେ ଲେଖି ଦଉଛି, ବହିରେ ସେଇଠି ଜାଗା ହବନି। ତାହେଲେ ଆମେ ଚନ୍ଦନର ଗାଁରେ କଣ ଦେଖୁଛେ ନା, ଚନ୍ଦନ ଗାଁରେ ଏରା କଣ ଅଛି ନା ସବୁଜ ପରିବେଶ ରହିଛି। ବହୁତ ସୁନ୍ଦର ପରିବେଶ ରହିଛି ନା ନାଇଁ? ଲେଖିବ, ଚନ୍ଦନର ଗାଁରେ ସବୁଜ ପରିବେଶ ଘେରି ରହିଛି, ଘେରି ରହିଛି। ଆଉ କଣ? ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି। ହେଲା, ପିଲାମାନେ ଖେଳ ପଡ଼ିଆରେ ବା ଏଟା ପାର୍କ ବି କହିପାରିବା, ଖେଳୁଛନ୍ତି। ହେଲା, ଆଉ କଣ ଦେଖ, ଲୋକମାନେ ଏଠି ଯିବା ଆସିବା କରୁଛନ୍ତି। ଚିତ୍ରକୁ ଦେଖ, ଏଇଠି ଚିତ୍ରକୁ ଦେଖ, ଏଠି କଣ ହଉଛି ନା ଲୋକମାନେ ଯାତାୟାତ କରୁଛନ୍ତି। ଲୋକମାନେ ଯାତାୟାତ କରୁଛନ୍ତି। ଆଉ କଣ ଦେଖିଲେ ନା ଦୁଇଟି ବରଗଛ ଅଛି, ଦୁଇଟି ବଡ଼ ବରଗଛ ଅଛି। ଗାଈଟିଏ ଚରୁଛି। ହେଲା, ଗାଈଟିଏ ଚରୁଛି। ହେଲା, ଇତ୍ୟାଦି। ଏମିତି ଆମେ ସବୁ ପୋଖରୀଟିଏ ଅଛି। ହେଲା, ଗଛ ପାଖରେ ପୋଖରୀଟିଏ ଅଛି। ମାଙ୍କଡ଼ଟି ଗଛ ଡାଳରେ ବସିଛି। ମାଙ୍କଡ଼ଟି ଗଛ ଡାଳରେ ବସିଛି।
ତାହେଲେ କ'ଣ ଆମେ ଏମିତି କେତେ ଗୁଡ଼ିଏ ଚିତ୍ର ଦେଖିଲେ। ତାହେଲେ ଏଠି ଦେଖ, ସେ କ'ଣ କହିଲେ ନା ଚନ୍ଦନର ଗାଁରେ କ'ଣ ଦେଖୁଛ ଲେଖ। ତାହେଲେ ଆମେ କ'ଣ ଲେଖିଲେ ନା ଚନ୍ଦନର ଗାଁ ସବୁଜ ପରିବେଶ ଘେରି ଯାଇଛି, ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି, ଲୋକମାନେ ଯାତାୟାତ କରୁଛନ୍ତି, ଦୁଇଟି ବଡ଼ ବରଗଛ ଅଛି, ଗାଈଟିଏ ଚରୁଛି, ପୋଖରୀଟିଏ ଅଛି, ମାଙ୍କଡ଼ଟି ଗଛ ଡାଳରେ ବସିଛି। ତାପରେ ପିଲା ଦେଖ, କାର୍ଯ୍ୟ 1ରେ କ'ଣ ଦେଲା? ତୁମ ଅଞ୍ଚଳକୁ ଅନୁଧ୍ୟାନ କର, ତୁମ ଚାରିପାଖରେ ଥିବା ଲୋକ ଏବଂ ସ୍ଥାନ ଗୁଡ଼ିକର ପର୍ଯ୍ୟବେକ୍ଷଣ କର। ଲୋକମାନେ ଓ ସ୍ଥାନ ଗୁଡ଼ିକ କିପରି ପରସ୍ପର ସହିତ ସମ୍ପର୍କିତ, ତୁମ ପର୍ଯ୍ୟବେକ୍ଷଣକୁ ତଳେ ଦିଆଯାଇଥିବା ସାରଣୀ ସହିତ ଲେଖ। ତାହେଲେ ଆମେ ଏଇଠି କିଛି ଲେଖିବା, ଚାଲ। ସେ କ'ଣ ଦେଲା? ଏପଟେ ସ୍ଥାନ ଲୋକ ଦେଲା, ଏପଟେ ଲୋକ ଆଉ ସ୍ଥାନ ମଧ୍ୟରେ କ'ଣ ସମ୍ପର୍କ ଦେଲା। ଏଠି କ'ଣ ଦେଲା? ଦୋକାନୀ। ଦୋକାନୀ କ'ଣ କରେ ନା ଦୈନନ୍ଦିନ ଆବଶ୍ୟକତା ଜିନିଷ ଯଥା ଖାଦ୍ୟ ସାମଗ୍ରୀ, ପୋଷାକ ପତ୍ର, ଅନ୍ୟାନ୍ୟ ଜିନିଷ ଉତ୍ପାଦନ ବିକ୍ରି କରିଥାଏ। ଆଉ କ'ଣ କରେ ନା ସ୍ଥାନୀୟ ସାମଗ୍ରୀର ମଧ୍ୟ ବିକ୍ରି କରିଥାଏ, ଯେକୌଣସି ଜିନିଷ। ଆଉ କ'ଣ କରେ ନା ଦୈନନ୍ଦିନ ଖାଦ୍ୟ ସାମଗ୍ରୀ, ମୁଁ ଏଇଥିରେ ଲେଖିଦଉଛି ପେନସିଲରେ। ଆଉ କ'ଣ କରିଥାଏ? ଦୈନନ୍ଦିନ ଖାଦ୍ୟ ସାମଗ୍ରୀ ହେଲା, ଖାଦ୍ୟ ସାମଗ୍ରୀ ବିକ୍ରି, ଦୈନନ୍ଦିନ ଖାଦ୍ୟ ସାମଗ୍ରୀ କ'ଣ କରିଥାଏ? ବିକ୍ରି କରିଥାଏ, ହେଲା, ବିକ୍ରି କରିଥାଏ। ତାପରେ ଦେଲା କ'ଣ? ରାସ୍ତା। ଏହା ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସମ୍ପର୍କିତ କରେ। ଆଉ ସେକେଣ୍ଡ ପଏଣ୍ଟରେ କ'ଣ ଦେଲା? ସାମଗ୍ରୀ ଗୁଡ଼ିକର ସହଜ ସ୍ଥାନାନ୍ତରଣ ଏବଂ ପରିବହନ ସେବା ଯୋଗାଏ। ତାହେଲେ ଥାର୍ଡ ପଏଣ୍ଟ ରାସ୍ତା କ'ଣ ହବ ନା ଆମର ଏଇଥିରେ ବହୁତ ସଡ଼କ, ବଡ଼ ବଡ଼ ସଡ଼କ ଓ ରାସ୍ତା ଥିବାରୁ ଆମେ ଯିବା ଆସିବା କରିପାରୁଛେ, ହେଲା। ବଡ଼ ବଡ଼ ସଡ଼କ ଥିବାରୁ ଆମେ ସହଜରେ ଯାତାୟାତ କରିପାରୁଛେ। ଆମେ ସହଜରେ କ'ଣ କରିପାରୁଛେ? ଯାତାୟାତ କରିପାରୁଛେ, ହେଲା। ନେକ୍ସଟ କ'ଣ ଦେଲା ଦେଖ ଏଇଠି, ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ର ଆମର କ'ଣ ଦେଇଛି ଦେଖ, ଅସୁସ୍ଥତା ପାଇଁ ଆମର କ'ଣ କରିଥାଏ ନା ଚିକିତ୍ସା ଯୋଗାଇଥାଏ। ତାହେଲେ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ ନା ଆମର ଯେକୌଣସି ଦେହ ଅସୁସ୍ଥ ହେଲେ ଚିକିତ୍ସା ଯୋଗାଇବ। ଆଉ କ'ଣ କରେ ନା ରୋଗ ପ୍ରତିରୋଧକ ପ୍ରଦାନ କରେ, ହେଲା। ରୋଗ ପ୍ରତିରୋଧକ ବଟିକା କ'ଣ କରେ? ପ୍ରଦାନ କରେ, ପ୍ରଦାନ କରେ। ଆଉ କ'ଣ କରିଥାଏ ସ୍ୱାସ୍ଥ୍ୟ କେନ୍ଦ୍ର? ପ୍ରାଥମିକ ଚିକିତ୍ସା ଯୋଗାଇଥାଏ। ଏ ଲେଖିପାରିବା, ପ୍ରାଥମିକ ଚିକିତ୍ସା, ହେଲା, ଯୋଗାଇଥାଏ। ତାହେଲେ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ସୁବିଧା କରେ ନା ନାହିଁ? ତାପରେ ଆସିଲା ପୋଲିସ। ପୋଲିସ ଆମର କ'ଣ କରେ? ଆମେ ଜାଣିଛେ ପୋଲିସ ସୁରକ୍ଷା ପ୍ରଦାନ କରେ। ଆଉ କ'ଣ କରିଥାଏ? ଶାନ୍ତି ଶୃଙ୍ଖଳା ରକ୍ଷା କରେ, ହେଲା। ଶାନ୍ତି ଶୃଙ୍ଖଳା ମାନେ ଏଇ ଦେଲା ଲୋକମାନଙ୍କର ସମ୍ପର୍କ କ'ଣ କାମ କରିଥାଏ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରେ। ଆଉ କ'ଣ କରିଥାଏ ନା ଅପରାଧ ନିୟନ୍ତ୍ରଣ କରେ, ହେଲା, ଅପରାଧ ନିୟନ୍ତ୍ରଣ କରିଥାଏ, ହେଲା। ତାପରେ ତାମାନେ ପୋଲିସ କ'ଣ କରେ? ଶାନ୍ତି ଶୃଙ୍ଖଳା ରକ୍ଷା କରେ ଏବଂ ଆଉ କ'ଣ କରିଥାଏ ନା ସୁରକ୍ଷା ପ୍ରଦାନ କରିଥାଏ, ଅପରାଧକୁ ନିୟନ୍ତ୍ରଣ କରିଥାଏ। ତାପରେ ଦେଲା ବିଦ୍ୟାଳୟ। ବିଦ୍ୟାଳୟ କ'ଣ ନା ଶିକ୍ଷା ପ୍ରଦାନ, ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରେ। ଛାତ୍ର ଛାତ୍ରୀଙ୍କୁ କ'ଣ କରେ? ଶିକ୍ଷା ପ୍ରଦାନ କରେ, ହେଲା। ଆଉ କ'ଣ କରିଥାଏ? ପିଲାମାନଙ୍କ ଭବିଷ୍ୟତ ଗଢ଼ିଥାଏ। ଲେଖିପାରିବା, ପିଲାମାନଙ୍କ କ'ଣ ଭବିଷ୍ୟତ ଗଢ଼ିଥାଏ, ହେଲା, ଗଢ଼ିଥାଏ। ଆଉ କ'ଣ କରିଥାଏ ନା ଗୋଟେ ଉତ୍ତମ ନାଗରିକ ଭାବରେ ମଧ୍ୟ ସୃଷ୍ଟି କରିଥାଏ ସବୁ ପିଲାଙ୍କୁ, ହେଲା। ଗୋଟେ ସୁନାଗରିକ ଗଢ଼ିଥାଏ ମଧ୍ୟ ଆମେ କରିପାରିବା, ସୁନାଗରିକ ଗଠନ କରିଥାଏ। ତାହେଲେ ଆମେ ମଣିଷ ତିଆରି କାରଖାନା ବି ବିଦ୍ୟାଳୟକୁ କୁହାଯାଏ, କାରଣ ଯୋଉଠାରେ ବିଦ୍ୟାଳୟରେ ଛୋଟ ପିଲା ଛୋଟ ଛୋଟ ପିଲାମାନଙ୍କୁ କ'ଣ ଉତ୍ତମ ଶିକ୍ଷା ଦିଆଯାଏ, ସେମାନେ ଭବିଷ୍ୟତରେ କିପରି ଗୋଟେ ଭଲ ନାଗରିକ ହେବେ ସେଇ ପ୍ରତି ମଧ୍ୟ ପ୍ରେରଣା ଦେଇଥାଏ। ତାପରେ ପିଲା ଦେଲା ଦେଖ ଏଇଠି କ'ଣ ଦେଇଛି ନା ତୁମ ଅଞ୍ଚଳରେ ପାର୍କ, ବିଦ୍ୟାଳୟ, ଡାକ୍ତରଖାନା, ବସଷ୍ଟାଣ୍ଡ କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି? ତାହେଲେ ଆମ ପାଇଁ କ'ଣ ରହୁଛି ନା ଏଇଗୁଡ଼ା ଏଇ ସ୍ଥାନ ଗୁଡ଼ିକ ଆମର ଗୁରୁତ୍ୱପୂର୍ଣ୍ଣ ରହୁଛି ନା ନାହିଁ? କାହିଁକି ନା ଆମେ ପାର୍କ ରହୁଛି ଯୋଉଠି ଆମେ କ'ଣ କରିପାରିବା ନା ସମସ୍ତେ ଖେଳିପାରିବା, ରହିପାରିବା, ସହଯୋଗ ରହିପାରିବା, ପରସ୍ପର ମଧ୍ୟରେ ଖେଳକୁଦ କରିପାରିବା। ମୁଁ ଲେଖିଦଉଛି ଟିକେ ଟିକେ, ଏଠି ଯେହେତୁ ଜାଗା ନାହିଁ ମୁଁ ଏ ଖାତାରେ ଲେଖିଦଉଛି, ହେଲା। ପାର୍କ କ'ଣ କରେ ନା ଏଠି ଦେଇଛି କ'ଣ ନା ପାର୍କ, ବିଦ୍ୟାଳୟ, ଡାକ୍ତରଖାନା, ବସଷ୍ଟାଣ୍ଡ ଏଇ ସ୍ଥାନ ଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ ମୁଁ ସର୍ଟରେ ଲେଖୁଛି। ଏକ ନମ୍ବର କ'ଣ ଦେଲା ନା ପାର୍କ।
ଏହି ସ୍ଥାନ ଗୁଡ଼ିକର ଆବଶ୍ୟକତା କାହିଁ ଗୁରୁତ୍ୱପୂର୍ଣ୍ଣ? ପାର୍କ। ପାର୍କ କ'ଣ କରେ ନା ଖେଳକୁଦ ମନୋରଞ୍ଜନ ପାଇଁ ଆମେ ଯାଉଛେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନେଇକି, ଖେଳକୁଦ ଓ ମନୋରଞ୍ଜନ ପାଇଁ, ମନୋରଞ୍ଜନ ପାଇଁ କ'ଣ ରହିଛି? ପାର୍କ ରହିଛି। ତାପରେ କ'ଣ ରହିଲା ନା ବିଦ୍ୟାଳୟ। ବିଦ୍ୟାଳୟ ପିଲା କାହିଁକି ଗୁରୁତ୍ୱପୂର୍ଣ୍ଣ ଆମେ ସମସ୍ତେ ଜାଣିଛେ। ବିଦ୍ୟାଳୟ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ପାଠ ପଢା ଓ ଜ୍ଞାନ ପାଇଁ। ଆମେ ପାଠ ପଢିବା ପାଇଁ ଯାଉଛେ, ଜ୍ଞାନର ମନ୍ଦିର ବି ଯୋଉଟା କହୁଛେ, ପାଠ ପଢା ଓ ଜ୍ଞାନ ପାଇଁ, ଜ୍ଞାନ ପାଇଁ। ତାପରେ ଆସିଲା କ'ଣ? ଡାକ୍ତରଖାନା। ଡାକ୍ତରଖାନା ଆମେ କ'ଣ ପାଇଁ ଯାଉଛି, କାହିଁକି ଗୁରୁତ୍ୱପୂର୍ଣ୍ଣ? ଡାକ୍ତରଖାନା କ'ଣ ଆମକୁ ଯୋଗାଇଥାଏ ନା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟ ଓ ଚିକିତ୍ସା ପାଇଁ ହେଲା। ତାପରେ କ'ଣ ଦେଲା? Bus stand. Bus stand କାହିଁକି ଗୁରୁତ୍ୱପୂର୍ଣ୍ଣ? ବସଷ୍ଟାଣ୍ଡ ଆମର କ'ଣ କରିଥାଏ ନା ଯାତାୟାତ ଓ ଗମନାଗମନ ପାଇଁ, ଗମନା ଗମନ ପାଇଁ। ତାହେଲେ ବସଷ୍ଟାଣ୍ଡ ଆମର କ'ଣ କରିଥାଏ ନା ଯାତାୟାତ ଗମନାଗମନ ପାଇଁ ରଖିଥାଏ। ତାହେଲେ ପିଲା ଏଇଠି ଦେଖ, ସେ କ'ଣ ଦେଲା? ପାର୍କ। ପାର୍କ ତାହେଲେ ଆମର କ'ଣ ସୁବିଧା ହେଲା ନା ପାର୍କ ସୁବିଧା ହେଲା ଖେଳକୁଦ ଏବଂ ମନୋରଞ୍ଜନ ପାଇଁ। ତାପରେ କ'ଣ ଦେଲା? ବିଦ୍ୟାଳୟ। ବିଦ୍ୟାଳୟ କ'ଣ? ପାଠ ପଢା ଓ ଜ୍ଞାନ ପାଇଁ। ତାପରେ ଦେଲା ଡାକ୍ତରଖାନା। ଡାକ୍ତରଖାନା କ'ଣ? ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ପାଇଁ। ଏବଂ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ କ'ଣ? ଯାତାୟାତ ଏବଂ ଗମନାଗମନ ପାଇଁ। ତାପରେ ସେକେଣ୍ଡ କୋଶ୍ଚିନ୍ ଦେଲା କ'ଣ ନା ସେକେଣ୍ଡ କୋଶ୍ଚିନ୍ ଦେଲା ଦେଖ, ଯଦି ତୁମ ଅଞ୍ଚଳରେ ଏହି ସ୍ଥାନ ଗୁଡ଼ିକ ମଧ୍ୟରୁ ଗୋଟିଏ ନଥାଏ ତେବେ ତୁମର କ'ଣ ଅସୁବିଧା ହେବ? ତାହେଲେ ଆମେ ଜାଣିପାରିବା ନା ନାହିଁ, ଏଇ ସ୍ଥାନ ଗୁଡ଼ିକ ନଥିଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନା ନାହିଁ? କ'ଣ ନା ଆମକୁ ଖେଳିବାକୁ ଉପଯୁକ୍ତ ସ୍ଥାନ ମିଳିବନି। 2 ନମ୍ବରରେ ଲେଖିବା, ଖେଳିବାକୁ କ'ଣ ଉପଯୁକ୍ତ, ଖେଳିବାକୁ ଉପଯୁକ୍ତ ସ୍ଥାନ ମିଳିବ ନାହିଁ। ଯଦି ନଥିବ, ପାର୍କ ନଥିବ, ଆମେ କୋଉଠି ଖେଳିବା? ସ୍ଥାନ ମିଳିବ ନାହିଁ। ଆଉ କଣ ଅସୁବିଧା ହେବ? ପାଠ ପଢିବା ପାଇଁ ଦୂରକୁ ଯିବାକୁ ପଡିବ, ଯେହେତୁ ପାଖରେ ସ୍କୁଲ ନଥିବ। ଆଗରୁ ବି ଏମିତି ହଉଥିଲା। ସେକେଣ୍ଡ ପଏଣ୍ଟରେ କଣ ହବ ନା ପାଠ ପଢିବାରେ ବି ଅସୁବିଧା ହବ, ବହୁତ ଦୂରକୁ ଯିବାକୁ ପଡିବ। ହେଲା, ବହୁତ ଦୂରକୁ ଯିବାକୁ ପଡିବ, ପାଠ ପଢିବା ପାଇଁ ବି ବହୁତ ଦୂରକୁ ଯିବାକୁ ପଡିଥାଏ। ଥାର୍ଡରେ କଣ ଦେଲା? ବିଦ୍ୟାଳୟ ତ ନଥିଲେ ପାଠ ପଢିବା ପାଇଁ ଦୂରକୁ ଯିବାକୁ ପଡିବ, ପାର୍କ ତ ନଥିଲେ ଖେଳିବାରେ ଆମର ଅସୁବିଧା ହେବ, ଏବଂ ଡାକ୍ତରଖାନା ନଥିଲେ କଣ ହବ ନା ଜରୁରୀକାଳୀନ ସମୟରେ ଚିକିତ୍ସା ମିଳିବା କଷ୍ଟକର ହବ। ହେଲା, ଜରୁରୀକାଳୀନ ସମୟରେ ଚିକିତ୍ସା ମିଳିବା କଷ୍ଟକର ହେବ, କଷ୍ଟକର ହେବ। ତାପରେ ଦେଲା କଣ ନା ତାହେଲେ ଆମେ ଜାଣିଲେ ବସଷ୍ଟାଣ୍ଡ, ଏହା ଆମର କଣ କରିବ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ମଧ୍ୟ ଅସୁବିଧା ହେବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ, ଅନ୍ୟ ସ୍ଥାନକୁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ କଣ ଅସୁବିଧା ହେବ। ପିଲେ ଦେଖ, ଏଇଠି ସେ କହିଲା, ଆମେ ତ ପ୍ରଥମ ପଏଣ୍ଟରେ ପଢିଲେ 1 ନମ୍ବରରେ କଣ କଣ ଗୁରୁତ୍ୱପୂର୍ଣ୍ଣ କାହିଁକି। ତାହେଲେ ଏସବୁ ନଥିଲେ କଣ ହବ? ଆମର ଯଦି ପାର୍କ ନଥିବ ତାହେଲେ ଆମର ଖେଳିବାରେ ଅସୁବିଧା ହବ। ଯଦି ବିଦ୍ୟାଳୟ ନଥିବ ତାହେଲେ ଆମେ କଣ କରିବା? ପାଠ ପଢିବା ପାଇଁ ବହୁତ ଦୂରକୁ ଯିବାକୁ ହବ, ପାଠ ପଢିବାରେ ବି ଅସୁବିଧା ହବ। ଯଦି ଡାକ୍ତରଖାନା ନଥିବ ତାହେଲେ ଆମର କଣ ହବ ନା ଆମେ ଜରୁରୀକାଳୀନ ସମୟରେ ଆମକୁ ଚିକିତ୍ସା ମିଳିବା ମଧ୍ୟ କଣ ହବ? କଷ୍ଟକର ହେଇପଡିବ। ଆମେ ହଠାତ୍ କୌଣସି ଜାଗାକୁ ଯାଇପାରିବେ ନାହିଁ। ଏବଂ ଯଦି ବସଷ୍ଟାଣ୍ଡ ନଥିବ ତାହେଲେ କଣ ହବ? ଆମେ ଯୋଉ ଏତେ ଯାତାୟାତ କରିପାରୁଛେ ସୁବିଧାରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛେ, ତାହେଲେ ସେଇଭଳି ଆମର କଣ ହବ ନା ଅସୁବିଧା ହବ। ଆମେ ସହଜରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବା ନାହିଁ। ହେଲା, ତାହେଲେ ସେ କଣ କହିଲା ଦେଖ, ଏହି ସ୍ଥାନ ଗୁଡ଼ିକ ପରିଷ୍କାର ଏବଂ ନିରାପଦ ରଖିବା ପାଇଁ ତୁମେ କଣ କରିବ? ତାହେଲେ ଆମେ କଣ କରିବା ନା ଆମେ ସବୁବେଳେ ଚେଷ୍ଟା କରିବା କଣ ନା ଆବର୍ଜନା ସଫା କରିବା। ହେଲା, ସବୁବେଳେ ଆମର ଯୋଉ ଆବର୍ଜନା କରୁଛେ ତାକୁ ଡଷ୍ଟବିନରେ ପକେଇବା। ତାହେଲେ କଣ କରିବା? 3 ନମ୍ବର କୋଶ୍ଚିନ୍ ଆନ୍ସର କଣ ହବ ନା ଆବର୍ଜନା ସଫା କରି, ବିଦ୍ୟାଳୟରେ ବି ପିଲାମାନଙ୍କୁ ଏଇଟା ଶିଖେଇବା ଦରକାର, ସଫା କରି ଡଷ୍ଟବିନରେ ପକାଇବା। ଆବର୍ଜନା ସଫା କରି କଣ ଡଷ୍ଟବିନରେ ପକାଇବା। ହେଲା, ଆଉ କଣ କରିବା ନା ସେ ଗଛ ଲତା ଲଗାଇବା, ଗଛ ଲଗାଇବା, ଗଛ ଲଗାଇବା, ନଷ୍ଟ କରିବାକୁ ଦବା ନାହିଁ। ବର୍ତ୍ତମାନ ଗଛ ଲଗାଇବା ନିହାତି ଦରକାର, ଗଛ ଲଗାଇବା। ଆଉ କଣ କରିବା ନା ସ୍ୱଚ୍ଛତା ବଜାୟ ରଖିବା, ଅନ୍ୟମାନଙ୍କୁ ସଚେତନ କରାଇବା, ସ୍ୱଚ୍ଛତା ବଜାୟ ରଖିବା। ହେଲା, ସଚେତନ କରାଇବା, ଲୋକମାନଙ୍କୁ କଣ ସଚେତନ କରାଇବା। ହେଲା, କାହିଁକି ନା ସଚେତନ କରାଇବା ଦ୍ୱାରା ଆମର କଣ ହେଇଥାଏ? ଲୋକମାନେ ଟିକେ ସଜାଗ ହେଇଯାଇଥାନ୍ତି। ତାହେଲେ ଦେଖ, ଏହି ଲୋକମାନେ ଓ ସ୍ଥାନ ଗୁଡ଼ିକ ଆମ ଗୋଷ୍ଠୀର ଏକ ଅଂଶ ବିଶେଷ। ଗୋଷ୍ଠୀ ମାନେ କଣ? ଆମେ ସମସ୍ତେ ଏକାଠି ଯୋଉ ରହିବା ମିଳିମିଶିକି, ସେ ବିଦ୍ୟାଳୟ, ବଜାର, ଖେଳ ପଡ଼ିଆ ଏବଂ ରାସ୍ତାଘାଟ ଭଳି ସ୍ଥାନ ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତି ବ୍ୟବହାର କରନ୍ତି। ସର୍ବସାଧାରଣ ସ୍ଥାନ ତାହେଲେ ଖେଳିବା, ଆରାମ କରିବା, ଅନ୍ୟମାନଙ୍କୁ ସାକ୍ଷାତ କରିବା ଭଳି ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ଲୋକମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ସେଗୁଡ଼ିକ ସଫା କରିବା, ସଜାଇବା ପାଇଁ ଏକାଠି ହୁଅନ୍ତି। ତାହେଲେ ସବୁ ପ୍ରକାର କାମ କରିବା ପାଇଁ ଲୋକମାନେ ମଧ୍ୟ କହିଥାନ୍ତି, ଏକତ୍ରିତ ହେଇଥାନ୍ତି। ଏହି ଭାଗିଦାରୀ ଅନୁଭୂତି ଆମକୁ ନିକଟତର କରିଥାଏ ଏବଂ ସୁନ୍ଦର ଅନୁଭୂତି ମଧ୍ୟ ଦେଇଥାଏ। ତାପରେ ଦେଲା ଦେଖ କଣ ନା ବନ ମହୋତ୍ସବ। ବନ ମହୋତ୍ସବରେ କଣ ଦେଲା? ବୃକ୍ଷରୋପଣ ପାଇଁ ଏକ ଉତ୍ସବ। ବନ ମହୋତ୍ସବ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ଉତ୍ସବ ପାଳନ ପାଇଁ ପ୍ରସ୍ତୁତ ହେଉଥିଲେ। ଚନ୍ଦନ ଏବଂ ତାର ବିଦ୍ୟାଳୟର ସାଙ୍ଗମାନେ ବହୁତ ଉତ୍ସାହିତ ଥିଲେ। ଦେଖ, ଏଇଠି ଦିଟା ପିଲାମାନେ କଥା ହଉଛନ୍ତି। ଜିତୁ କଣ କହିଲା? ଏହି ବନ ମହୋତ୍ସବରେ ଆମର ବିଦ୍ୟାଳୟ ପାଖରେ ଥିବା ପାର୍କକୁ ସଫା କରିବା ସହିତ ପାର୍କ ଚାରିପଟେ ଗଛ ଲଗାଇବା। ବହୁତ ସୁନ୍ଦର ଅନୁଚିନ୍ତା। ମାନେ କଣ ସେ କହିଲା, ଆମ ବିଦ୍ୟାଳୟ ଚାରିପଟେ ଥିବା ଯୋଉ ପାର୍କକୁ କଣ କରିବା? ସଫା କରିଦେବା ଏବଂ ତା ଚାରିପଟେ କଣ କରିବା ନା ଗଛ ଲଗାଇବା। ମଲ୍ଲିକା କଣ କହିଲା? ମୋର ଜେଜେମା ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ ପାଇଁ ତାଙ୍କର ସାଙ୍ଗମାନଙ୍କ ସହିତ ଏକାଠି ଆସନ୍ତି। ଯଦି ଆମେ ଏଇ ପାର୍କକୁ ସଫା କରିଦେବା, ବୃକ୍ଷରୋପଣ କରିବା, ସେମାନେ ଆମ ଭ୍ରମଣକୁ ଅଧିକ ଉପଭୋଗ କରିବେ ଏବଂ ଶ୍ୱାସକ୍ରିୟା ପାଇଁ ସ୍ୱଚ୍ଛ ବାୟୁ ପାଇପାରିବେ। ଆମେ ଜାଣିଛେ ଗଛଠାରୁ ଆମେ ମୁକ୍ତ ଅମ୍ଳଜାନ ପାଉଛେ। ତାହେଲେ ସେ କଣ କହିଲା ଯେ ତା ଜେଜେମା ସେଇ ପ୍ରାତଃ ଭ୍ରମଣରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସେଇଠିକି ଆସୁଛନ୍ତି, ତେଣୁ ଯଦି ଆମେ ସେଇ ଜାଗାକୁ ସଫା କରିବା, ସେ ଆହୁରି ଖୁସି ହେଇଯିବେ। ଚନ୍ଦନ କହିଲା, ହଁ, ଆସ, ଆମର ପରିବାର ସଦସ୍ୟମାନ ମଧ୍ୟ ନିୟନ୍ତ୍ରଣ କରିବା। ତାପରେ କଣ ଦେଲା ପିଲାମାନେ? ଏଠି ଦେଖ କଣ, ତୁମେ ଜାଣିଛ କି କଣ ନା ବନ ମହୋତ୍ସବ ମଧ୍ୟ ବୃକ୍ଷରୋପଣ ପର୍ବ ଭାବରେ ପ୍ରତିବର୍ଷ ବର୍ଷା ଋତୁରେ 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ପାଳନ କରାଯାଏ। ମନେ ରଖିଥା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡିବ। ବନ ମହୋତ୍ସବ ଆମର କୋଉ ମାସରେ ପାଳନ କରାଯାଏ ନା ଜୁଲାଇ ମାସରେ। ବର୍ଷା ହଉଥିବ, ସେଇ ଜୁଲାଇ ମାସରେ କଣ କରାଯାଏ? ପୃଥିବୀକୁ ସବୁଜ ସୁନ୍ଦର କରିବା, ଲୋକମାନଙ୍କ ଗଛ ଲଗାନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମର ପରିବେଶକୁ ସୁରକ୍ଷା କରିବା ଏବଂ ସବୁଜ ସୁନ୍ଦର ପୃଥିବୀ ଗଢି ତୋଳିବା ପାଇଁ ଲୋକମାନେ ଏଠି ଗଛ ଲଗାନ୍ତି। ଦେଖ, ଏଠି ପିଲାମାନଙ୍କର ଚିତ୍ର ଦେଇଛି। ତାହେଲେ ଆମର ମଧ୍ୟ ପ୍ରାଇଜ ମଧ୍ୟ ଦିଆଯାଉଛି, ବନ ମହୋତ୍ସବ ପ୍ରାଇଜ ମଧ୍ୟ ଦିଆଯାଉଛି। ତାହେଲେ ଏଇଠି କଣ କରାଯାଉଛି? ବନ ମହୋତ୍ସବ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ 7 ତାରିଖ ମଧ୍ୟରେ କଣ କରାଯାଏ ନା ବୃକ୍ଷରୋପଣ କରାଯାଏ। ସେଇ ସପ୍ତାହଟାକୁ କଣ କୁହାଯାଏ ନା ଯୋଉ ବନ ମହୋତ୍ସବ ପର୍ବ ଭାବେ ପାଳନ କରାଯାଏ। ତାର ଦେଲା ଦେଖ, ଚନ୍ଦନ ତା ସାଙ୍ଗମାନେ ସେମାନଙ୍କର ପଡୋଶୀ ଲୋକମାନଙ୍କ ସହିତ ବନ ମହୋତ୍ସବରେ ଅଂଶଗ୍ରହଣ କରିବା ଉଦ୍ଦେଶ୍ୟରେ ନିୟନ୍ତ୍ରଣ କରି ଗୋଟିଏ ରଙ୍ଗିନୀ ତିଆରି କରିଥିଲେ। ଗୋଷ୍ଠୀର ସହଯୋଗ ଦେଲା ଦେଖ କଣ, ଯେହେତୁ ସେମାନଙ୍କ ପିତାମାତା, ଅନ୍ୟ ଗ୍ରାମବାସୀ ଏକତ୍ରିତ ହେଇଥିଲେ, ପିଲାମାନେ ଆନନ୍ଦିତ ହେଉଥିଲେ। କାହିଁକି? ଯେହେତୁ ସମସ୍ତେ ଏକାଠି ଥିଲେ। ତମେ ଯଦି କୋଉଠି ବୁଲିବାକୁ ଯାଇଥିବ, ସାଙ୍ଗ ହେଇକି ଏକାଠି ସବୁ କାମ କରୁଥିବ, ଆମକୁ ଖୁସି ଲାଗେ ନା ନାଇଁ? ପ୍ରତ୍ୟେକ ଏହି ଉତ୍ସବକୁ ବିଶେଷ ଉପଭୋଗ କରିବା ପାଇଁ ଚାହୁଁଥିଲେ। ସେମାନେ ପର୍ବର ଯୋଜନା ପାଇଁ ଖେଳ ପଡିଆ ନିକଟରେ ଥିବା ବଡ ବରଗଛ ତଳେ ରୁଣ୍ଡ ହୋଇଥିଲେ। ପିତାମାତା ମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶିଲା କଣ କହିଲା? ଆମେ ଯେଉଁ ପାର୍କରେ ବନ ମହୋତ୍ସବ ପାଳନ କରିବା ଯୋଜନା କରିଛେ, ତାହା ମରାମତି ହେବା ଆବଶ୍ୟକ। କାରଣ ଆମେ ବନ ମହୋତ୍ସବ ପାଳନ କରିବା ମାନେ ସେ ପାର୍କକୁ କଣ କରିବା ଦରକାର? ମରାମତି କରିବା ଆବଶ୍ୟକ ଅଟେ। ତାପରେ ସମୀର କଣ କହିଲା? ହଁ, ଏହି ପାର୍କ ବର୍ଷ ବର୍ଷ ଧରି ଆମ ଜୀବନର ଅଂଶ ଭାବେ ରହିଆସିଛି। ଘରେ ମୋ ପାଖରେ କିଛି କାଠ ଓ କଣ୍ଟା ଅଛି। ମୁଁ ପାର୍କର ବେଞ୍ଚ ଗୁଡ଼ିକୁ ସଜାଡ଼ି ପାରିବି କି? କବିତା କହିଲା, ହଁ, ମୁଁ ପାର୍କ ପାଖରେ ରାସ୍ତା କଡ଼ରେ ବିଜୁଳି ବତି ମରାମତ କରିପାରିବି। ଏମିତି ସମସ୍ତେ କଥା ହେଇକି ତାପରେ ଗଲେ। ତାପରେ ନୁର କହିଲା କଣ ନା ମୁଁ ନର୍ସରୀରୁ କିଛି ଚାରା ଆଣିବି, ତାପରେ ଆମ ପାର୍କ ଚାରିପଟେ କଣ କରିବି? ଗଛ ଲଗାଇଦେବି। କବିତା କହିଲା, ଯଦି ଆମେ ସମସ୍ତେ ଏକାଠି କାମ କରିବା, ସ୍ୱଳ୍ପ ସମୟରେ ପାର୍କଟି ପ୍ରସ୍ତୁତ ହେଇଯିବ। ଯେକୌଣସି କାମ ହଉ ପିଲେ, ଆମେ ଯଦି ମିଳିମିଶି ଏକାଠି କାମ କରିବା, କାମ ସହଜ ଏବଂ ଶୀଘ୍ର ବହୁତ ଇଜିଲି ହେଇପାରିବ ଏବଂ ବନ ମହୋତ୍ସବ ଖୁବ ମଜା ହେବ। ପ୍ରତ୍ୟେକ ଗ୍ରାମବାସୀ ଏଥିରେ ଯେକୌଣସି ଉପାୟରେ ଯୋଗଦାନ କରିବା ପାଇଁ ଆଗେଇ ଆସିଲେ। ଦେଖ, ଏଇଠି ପିକ୍ଚର ଦେଇଛି, ସବୁ ପିଲାମାନେ ଏକାଠି ହେଇଥିଲେ। ଗ୍ରାମବାସୀ ମାନେ ମଧ୍ୟ ରୁଣ୍ଡ ହେଇକି କଣ କଲେ? ତାଙ୍କ ଭିତରେ କଥୋପକଥନ ଚାଲିଥିଲା, କେମିତି ସେମାନେ ଏକାଠି କରିକି ସବୁ ସମସ୍ୟାର ସମାଧାନ କରିବେ। ହେଲା, ତୁମ ଅଞ୍ଚଳକୁ ଠିକ କରିବାରେ ସାହାଯ୍ୟ କରୁଥିବା ଲୋକମାନଙ୍କୁ ଚିହ୍ନଟ କର ଏବଂ ସେମାନଙ୍କର ବୃତ୍ତି କଣ ଲେଖ। ତାହେଲେ କଣ ଆମେ ଦେଖିବା, ଆମର ଅନେକ ବୃତ୍ତି ହଉଛି କଣ? ସଫେଇ କର୍ମଚାରୀ। ସେ କଣ କରନ୍ତି? ମୁଁ ଏଠି ଲେଖିଦଉଛି, ସଫେଇ କର୍ମଚାରୀ। ଆମ ଅଞ୍ଚଳରେ କଣ ହେଇଛି, କେତେ ଗୁଡେ ବୃତ୍ତି ଅଛନ୍ତି। ସ୍ୱଚ୍ଛତା, ସୁରକ୍ଷିତ, ସୁନ୍ଦର ରଖିବାରେ ମଧ୍ୟ ସାହାଯ୍ୟ କରନ୍ତି ନା ନାହିଁ? ତାହେଲେ ସେ କହିଲା, ଆମର କଣ କରିଥାନ୍ତି? ଆମ ପରିବେଶରେ ଏମିତି ଅଛନ୍ତି ଯୋଉମାନେ କଣ କରିଥାନ୍ତି ନା ସ୍ୱଚ୍ଛତା ହେଲା ଓ ସୁରକ୍ଷିତ, ସ୍ୱଚ୍ଛତା, ସୁରକ୍ଷିତ ଓ ସୁନ୍ଦର ରଖିଥାନ୍ତି। ହେଲା, ସ୍ୱଚ୍ଛତା, ସୁରକ୍ଷିତ ଓ କଣ କରିଥାନ୍ତି? ସୁନ୍ଦର ରଖନ୍ତି। କୋଉମାନେ ନା ସଫେଇ କର୍ମଚାରୀ। ସଫେଇ କର୍ମଚାରୀ। ସଫେଇ କର୍ମଚାରୀ କଣ କରେ ନା ରାସ୍ତାଘାଟ ସଫା କରନ୍ତି। ରାସ୍ତାଘାଟ ରାସ୍ତାଘାଟ କ'ଣ କରିଥାଏ? ସଫା କରିଥାଏ। ହେଲା। ଆଉ କିଏ ନା ମାଳି। ମାଳି କ'ଣ କରେ? ଆମେ ଜାଣିଛେ ଗଛର, ବଗିଚାରେ ଗଛ ଲତାର ଯତ୍ନ ନିଏ। ଗଛ ଲତାର କ'ଣ ଯତ୍ନ ନିଏ, ଯତ୍ନ ନିଏ। ହେଲା। ପୋଲିସ କ'ଣ କରେ ନା ସୁରକ୍ଷା ପ୍ରଦାନ କରେ। ଆଉ ତାହେଲେ ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କର ନିଜ ନିଜର। ପୋଲିସ କ'ଣ କରିଥାଏ? ସୁରକ୍ଷା ପ୍ରଦାନ କରିଥାଏ। ବୁଝିପାରିଲ ନା ନାହିଁ? ତାହେଲେ ଆମର କ'ଣ ହେଲା? ଏମିତି କିଛି ଗୋଷ୍ଠୀ ଅଛନ୍ତି ଯୋଉମାନେ କି ଆମକୁ କ'ଣ କରିଥାନ୍ତି? ସାହାଯ୍ୟ କରିଥାନ୍ତି। ଆମ ପରିବେଶକୁ ସ୍ୱଚ୍ଛତା ଏବଂ ସୁରକ୍ଷିତ ସୁନ୍ଦର ରଖିଥାନ୍ତି। ତା ସହିତ ସଫେଇ କର୍ମଚାରୀ କ'ଣ କରିଥାନ୍ତି ନା ଆମର ବିଭିନ୍ନ ପ୍ରକାର ସଫା କାର୍ଯ୍ୟ କରିଥାନ୍ତି। ମାଳି କ'ଣ କରେ ନା ଗଛ ଲତା ସବୁ ଯତ୍ନ ନିଏ, ବଗିଚାର ଯତ୍ନ ନିଏ। ପୋଲିସ କ'ଣ କରିଥାଏ? ଆମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ମଧ୍ୟ ଆମର କ'ଣ କରିଥାଏ? ସୁରକ୍ଷା ପ୍ରଦାନ କରିଥାଏ। ତାହେଲେ ଦେଖ ପିଲେ, 2 ନମ୍ବର କ'ଣ ଦେଲା? ତଳ ସାରଣୀକୁ ଲକ୍ଷ୍ୟ କର। ପାର୍କର ବିକାଶ ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର କାର୍ଯ୍ୟର ତାଲିକା କର। ଆବଶ୍ୟକ ସାମଗ୍ରୀ, ଉପକରଣର ଦକ୍ଷତା ବିଷୟରେ ମଧ୍ୟ ଉଲ୍ଲେଖ କର। ଏଠାରେ କ'ଣ ଦେଇଛି? କର୍ମକ୍ଷେତ୍ରରେ ଲୋକମାନେ କେତେ ଗୁଡ଼ିଏ କାମ କରୁଥିବା ଦେଇଦେଇଛି ଚିତ୍ର। ତାପରେ ସେମାନଙ୍କ ବୃତ୍ତି କ'ଣ ଦେଇଛି, ସେମାନେ କି କାମ କରନ୍ତି ଲେଖିବା। ତାପରେ ତାଙ୍କର କ'ଣ କ'ଣ ଉପକରଣ ଦରକାର ଲେଖିବା। ଏଠି କ'ଣ ଦେଲା ଦେଖ, ମିସ୍ତ୍ରୀ। ସେ କ'ଣ କରେ? ଇଟା ସିମେଣ୍ଟ ବ୍ୟବହାର କରିକି ଆମର କ'ଣ କରିଥାନ୍ତି? କାନ୍ଥ ତିଆରି କରିଥାନ୍ତି। ସାମଗ୍ରୀ କ'ଣ? କରଣୀ, ବାଲି ସିମେଣ୍ଟ ଯୋଉ ଫେଣ୍ଟିକି କରିଥାନ୍ତି। ତାପରେ ଏଇଟା କିଏ ନା ବଢେଇ। କି କୋଉ ଚିତ୍ର? ଏହାର କାମ ବୃତ୍ତି କ'ଣ ନା ବଢେଇ। କାମ କ'ଣ କରେ ନା କାଠରେ ବିଭିନ୍ନ ଜିନିଷ ତିଆରି କରେ। କାଠରେ କ'ଣ କରେ? ଆସବାବ ପତ୍ର ତିଆରି କରେ। ହେଲା, ତିଆରି କରେ। ତାପରେ ଦେଲା କ'ଣ? ଏଇଟା କୋଉ ଚିତ୍ର ପିଲେ? କରତ। ଏଇଟା ଆମେ କ'ଣ ଲେଖିବା? କରତ। ତାପରେ ଏଇଟା ପିଲେ କ'ଣ ଦେଲା? ମାଳି। ତାହେଲେ ମାଳିର କାମ କ'ଣ ନା ଗଛରେ ପାଣି ଦିଏ, ଗଛରେ ପାଣି ଦିଏ। ହେଲା। ଆଉ କ'ଣ ନା ବଗିଚାର ଯତ୍ନ ନିଏ, ବଗିଚାର ଯତ୍ନ ନିଏ। ଏଇଟା ପିଲେ କ'ଣ ନା ୱାଟର can, ମାନେ ଯୋଉଥିରେ ପାଣି ଛିଞ୍ଚାଯାଏ, ଆକୁ ଓଡ଼ିଆରେ କୁହାଯାଏ ଝରି। ତାପରେ ଏଇଟା କ'ଣ ନା ଝାଡୁଦାର। ଝାଡୁଦାର କ'ଣ କରେ ନା ରାସ୍ତାଘାଟ ସଫେଇ କରେ, ରାସ୍ତାଘାଟ ସଫା କରେ। ଏଇଟା କ'ଣ କୋଉ ପିକ୍ଚର ଦେଲା? ଝାଡୁ। ହେଲା। ତାପରେ ପିଲେ କ'ଣ ଏଇ କିଏ ଜଣେ ନା ବିଦ୍ୟୁତ ମରାମତି, ଇଲେକ୍ଟ୍ରିସିଆନ ଯୋଉଟା କହୁଛେ। ତାହେଲେ ଆକୁ ଆମେ କ'ଣ? ତାପରେ ପିଲେ ଏଇଟା ଦେଲା କ'ଣ? ବିଦ୍ୟୁତ କାମ ଚାଲିଛି। ତାହେଲେ ବିଦ୍ୟୁତ କାମ କିଏ କରେ? ଇଲେକ୍ଟ୍ରିସିଆନ। ଲେଖିବା ଇଲେକ୍ଟ୍ରିସିଆନ। ତାହେଲେ କ'ଣ କରିଥାଏ ନା ବିଦ୍ୟୁତ, ଇଲେକ୍ଟ୍ରିସିଆନ କ'ଣ କରେ? ବିଦ୍ୟୁତ ସଂଯୋଗ ଓ ମରାମତି କରନ୍ତି। ଏଟା କୋଉ ଚିତ୍ର? ପ୍ଲାସ୍। ଏ ଚିତ୍ର ନାଁ କ'ଣ? ପ୍ଲାସ୍। ସେ ୟା ମାଧ୍ୟମରେ ବିଦ୍ୟୁତ କାମ କରନ୍ତି। 3 ନମ୍ବର ଦେଖା ଦେଲା, ଦେଖ କ'ଣ, ଆପଣ ପରିବାରର ସଦସ୍ୟ କିମ୍ବା ପଡ଼ୋଶୀମାନଙ୍କ ଠାରୁ ସେମାନଙ୍କ କାର୍ଯ୍ୟ ବିଷୟରେ ଜାଣନ୍ତୁ। ଆପଣ ସେମାନଙ୍କୁ କେଉଁ ପ୍ରଶ୍ନ ପଚାରିବେ? ଏଠାରେ କିଛି ଉଦାହରଣ ଦିଆଯାଇଛି। ତୁମେ ଏଇ କାମ କେଉଁ ସବୁ କର, କାମ ସବୁ କର, ସେଥିରେ ତୁମକୁ କେଉଁ କାମଟି ଅଧିକ ଭଲ ଲାଗେ? ତୁମେ କେଉଁ ଉପକରଣ ବା ଜିନିଷ ବ୍ୟବହାର କର? ତୁମେ କେଉଁ ପ୍ରକାର ଆହ୍ୱାନର ସମ୍ମୁଖୀନ ହେଇଥାଅ? ଆହୁରି ବି ପଚାରି ପାରିବା ଆମେ, ତୁମେ ଏଇ କାମକୁ କେତେ ବର୍ଷ ଧରି କଲଣି? ହେଲା, ତୁମେ ଏଇ କାମ କରିବା ଦ୍ୱାରା ତମର କ'ଣ ଉପକାର ହେଉଛି? ଆମେ ଏମିତି ମଧ୍ୟ ଅନେକ ପ୍ରଶ୍ନ ପଚାରି ପାରିବା। ତାପରେ ପିଲା ଦେଲା ଦେଖ କ'ଣ ନା ବନ ମହୋତ୍ସବ ପାଳନ। ବନ ମହୋତ୍ସବ ପାଳନ କରିବା ପାଇଁ ପିଲାମାନେ ସେମାନଙ୍କ ପରିବାର ସଦସ୍ୟମାନଙ୍କ ସହିତ ପାର୍କରେ ଯାଇ କହିଥିଲେ, ଏକାଠି ହେଇଥିଲେ। ମଲ୍ଲିକା କାର୍ଯ୍ୟକ୍ରମ ଘୋଷଣା କରିବା ପାଇଁ ଏକ ମାଇକ୍ରୋଫୋନ ବ୍ୟବହାର କରିଥିଲା। ସଫେଇ କାର୍ଯ୍ୟ, ଚାରାରୋପଣ, ଜଳସେଚନ, ରନ୍ଧନ କାର୍ଯ୍ୟ ଇତ୍ୟାଦି ପାଇଁ ଭିନ୍ନ ଭିନ୍ନ ଦଳ ଗଠନ ମଧ୍ୟ କରାଯାଇଥିଲା। ସେମାନେ ଏକାଠି କାମ କରିବା ସହିତ ପରସ୍ପରକୁ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ନୂତନ ଭାବରେ ରୋପିତ ଚାରା, ପରିଷ୍କାର ରାସ୍ତା ଏବଂ ଚିତ୍ରିତ କାନ୍ଥ ସହିତ ପାର୍କ ମଧ୍ୟ ଆକର୍ଷଣୀୟ ଦେଖାଯାଉଥିଲା। ତାହେଲେ ଦେଖ, ଏଠି ଗୋଟେ ଚିତ୍ର ଦେଇଛି। ନଦୀ ପାର ହେବା ପାଇଁ ଗୋଷ୍ଠୀ ନିର୍ମିତ କଣ କରିଥିଲେ ନା ପୋଲ ତିଆରି କରିଥିଲେ। ଦେଖ, ବର୍ଷା ଋତୁରେ ଛତିଶଗଡ଼ କଙ୍କରଠାରେ ଚିନାର ନଦୀରେ ବହୁ ସମୟରେ ଅଧିକ ଜଳ ପ୍ରବାହିତ ହୋଇଥାଏ। ଜିନିଷପତ୍ର ସ୍ଥାନାନ୍ତରଣ ଏବଂ ଯାନବାହନ ଚଳାଚଳ ବହୁତ କଷ୍ଟକର ହୋଇଥାଏ। ତେଣୁ ବିଦ୍ୟାଳୟ ଓ ଡାକ୍ତରଖାନାରେ ପହଞ୍ଚିବାର ବଡ଼ କଷ୍ଟକର ହେଉଥିଲା। କାରଣ ଯେହେତୁ ମାନେ ଦେଖ, ମଝିରେ ପାଣି ଜମିଲେ ଯେକୌଣସି ଜାଗାକୁ ଯୋଉଠିକି ଯିବା ପାଇଁ କଣ ଅସୁବିଧାର ସମ୍ମୁଖୀନ ହେଉଥିଲା। ତେଣୁ 2024 ମସିହା ଏହିପରି ଏକ ବର୍ଷା ଋତୁରେ ସବୁ ଗୋଷ୍ଠୀ, ମାନେ କିଛି ଲୋକ ଏକାଠି ହେଇକି ବାଉଁଶ, ପଥର, ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ମାତ୍ର 2 ଦିନରେ ଏକ ଦୃଢ଼ ପୋଲ ନିର୍ମାଣ କରିଥିଲେ। ବର୍ତ୍ତମାନ ଶିକ୍ଷାର୍ଥୀ ସେମାନଙ୍କ ବିଦ୍ୟାଳୟରେ ପହଞ୍ଚି ପାରିଲେ। ଗ୍ରାମବାସୀମାନେ ମଧ୍ୟ ସହଜରେ ନଦୀ ପାର ହେଇପାରିଲେ। ଦେଖ, ତାହେଲେ କେତେ ସୁନ୍ଦର ପ୍ରୟାସ। ଲୋକମାନେ ମିଶିକି ଏଇ ଯୋଉ ପୋଲ ତିଆରି କଲେ ବାଉଁଶରେ, କେତେ ହଇରାଣ ହଉଥିଲେ। ମାନେ ଏପଟ ଲୋକ ସେପଟକୁ ଯାଇପାରୁନଥିଲେ, ସେପଟ ଲୋକ ଏପଟକୁ ଯାଇପାରୁନଥିଲେ। ସେ ପୋଲ ତିଆରି କରିବା ଦ୍ୱାରା ଲୋକମାନେ କଣ ହେଲେ ନା ସହଜରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଆସ କରିପାରିଲେ। ତାପରେ ଦେଲା ଦେଖ, ଆସ କଥା ହେବା। ଆବଶ୍ୟକତା ସମୟରେ ଗୋଷ୍ଠୀ ଗୁଡ଼ିକ ଏକତ୍ରିତ ହେବା ଗୁରୁତ୍ୱପୂର୍ଣ୍ଣ। ଏଇ ବିଷୟରେ ତୁମେମାନଙ୍କର ମତ କଣ? ନା କାହିଁକି ନା ଲୋକମାନେ ଯଦି ଏକାଠି ହେଇପାରିବେ, ତାହେଲେ ଆମର କଣ ହବ ନା ଆମ କାମ ସହଜ ଏବଂ ସୁବିଧାରେ ହୋଇପାରିବ। ଆମେ ଲେଖିପାରିବା ଏଇଠି ନା ଆମ କାର୍ଯ୍ୟଟା ସହଜ ସୁବିଧା ହେବ ଆମେ ଏକାଠି ରହିବା ଦ୍ୱାରା। କଣ ହେଇଥାଏ? ମୁଁ ଏଠି ଲେଖିପାରିବି 1 ନମ୍ବର ହେଲା, ଏକତ୍ରିତ ହୋଇ କାମ କରିବା ଦ୍ୱାରା, ଏକତ୍ରିତ ହୋଇ କାମ କରିବା ଦ୍ୱାରା ହେଲା, କାମ କରିବା ଦ୍ୱାରା କହିଥାଏ, କରିବା ଦ୍ୱାରା କାମଟି ବା କାର୍ଯ୍ୟଟି କଣ ହେଇଥାଏ? ସହଜ ଓ ସୁବିଧାରେ ହୋଇଥାଏ। ସହଜ ଓ ସୁବିଧାରେ ହୋଇଥାଏ। ଆଉ କଣ ହୁଏ ନା ଆମର ସମୟାନୁବର୍ତ୍ତୀ ଆମେ ହଉ, ସମୟ ନଷ୍ଟ ହୁଏ ନାହିଁ। ହେଲା, ସମୟ ନଷ୍ଟ ହୁଏ ନାହିଁ, ହୁଏ ନାହିଁ। ଆଉ କଣ ହୁଏ ନା ଆମର ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହେଇଥାଏ। ହେଲା, ପରସ୍ପର ଭାଇଚାରା ସୃଷ୍ଟି ହୋଇଥାଏ। ହେଲା, ତାହେଲେ କଣ ହେଲା? ଏକତ୍ରିତ କାମ କରିବା ଦ୍ୱାରା କାମଟି ସହଜ ଆଉ ସୁବିଧାରେ ହୋଇଥାଏ, ସମୟ ଆମର ନଷ୍ଟ ହୁଏ ନାହିଁ, ପରସ୍ପର ଭାଇଚାରା ସୃଷ୍ଟି ହୋଇଥାଏ। ତାପରେ 2 ନମ୍ବର କଣ ଦେଲା? ତୁମ ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇ ପରସ୍ପରକୁ ସମର୍ଥନ କରନ୍ତି। ଏପରି ଏକ ଘଟଣା ମନେ ପକାଇ ପାରିବ କି? ହଁ, ଆମର ବାହାଘର ସମୟରେ ହଉ ବା ଯେକୌଣସି କାମ ସମୟରେ ହଉ, ଲୋକମାନେ କଣ କରିଥାନ୍ତି ନା ଏକତ୍ରିତ ହେଇକି ସବୁ କାର୍ଯ୍ୟ କରିଥାନ୍ତି। ହେଲା, ତାହେଲେ କଣ ଦେଲା ଦେଖ ଏଠି, ଯେକୌଣସି ଗାଁର ଲୋକମାନେ ସମସ୍ୟାର ସମାଧାନ ପାଇଁ ଏକାଠି ହୋଇଥାନ୍ତି, ସେପରି ଆମର ବିଦ୍ୟାଳୟ ପଡ଼ୋଶୀମାନେ ମଧ୍ୟ ବିଶେଷ କାମ ପାଇଁ ଏକାଠି ହୋଇଥାନ୍ତି, ପରସ୍ପର ଉପରେ ନିର୍ଭର ଥାନ୍ତି। ତାହେଲେ ସେ ଦେଇଛି ଦେଖ ଏଠି, ତୁମେ ଜାଣିଛ କି ଗୋଟିଏ ପିମ୍ପୁଡ଼ି ମନ୍ଦା ହେଉଛି ପିମ୍ପୁଡ଼ି ଗୋଷ୍ଠୀର ଉଦାହରଣ, ଯେଉଁଠାରେ ପ୍ରତ୍ୟେକଙ୍କର ବିଶେଷ କାର୍ଯ୍ୟ ଥାଏ। ଯେପରି ମନୁଷ୍ୟମାନଙ୍କର ଗୋଷ୍ଠୀରେ ମଧ୍ୟ କିଛି ଭୂମିକା ଥାଏ। କିଛି ପିମ୍ପୁଡ଼ି ମଧ୍ୟ ଖାଦ୍ୟ ସଂଗ୍ରହ କରନ୍ତି, ଅନ୍ୟମାନେ ଶିଶୁମାନଙ୍କର ଯତ୍ନ ନିଅନ୍ତି, କିଛି ସେମାନଙ୍କର ଘରର ସୁରକ୍ଷା। ତାହେଲେ ଦେଖ ଏଠି ସେମାନଙ୍କ ଭିତରେ ବାଣ୍ଟି ଦେଲେ। କିଛି ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରିବା ପାଇଁ ଗଲେ, ଆଉ କିଛି ପିମ୍ପୁଡ଼ି କଣ ନା ସେମାନଙ୍କର ଯୋଉ ଛୁଆମାନଙ୍କର ଯତ୍ନ ନେଲେ, ଆଉ କେତେ ଗୁଡ଼ିଏ ଘରର ସୁରକ୍ଷା କଲେ। ଏହିପରି ଗୋଷ୍ଠୀ ଲୋକମାନେ ସମସ୍ତ ଜୀବନକୁ ଉନ୍ନତ କରିବା ପାଇଁ ଏକତ୍ର କାମ କଲେ, ଯାହାଫଳରେ କାମଟା ସହଜ, ସୁରକ୍ଷିତ, ତାଙ୍କ ଖାଦ୍ୟ ବି ସୁରକ୍ଷିତ ହେଇପାରିଲା, ସେମାନେ ହଇରାଣ ହେଲେ ନାହିଁ। ମହୁମାଛି ମାନେ ମଧ୍ୟ ଏକ ଗୋଷ୍ଠୀ ଭାବରେ କାର୍ଯ୍ୟ କରନ୍ତି, ଯେଉଁଥିରେ ପ୍ରତ୍ୟେକ ସଦସ୍ୟଙ୍କର ଖାଦ୍ୟ ସଂଗ୍ରହ କରିବା, ଛୋଟ ପିଲାମାନଙ୍କୁ ସୁରକ୍ଷା ଦେବା, ମହୁଫେଣା ତିଆରି କରିବା ଭଳି ନିର୍ଦ୍ଦିଷ୍ଟ କାର୍ଯ୍ୟ ଥାଏ। ତାପରେ ଦେଖି ଦେଇଛି ମିଳିମିଶି ଭୋଜନ କରିବା। କଣ ଦେଲା ଦେଖ, ବୃକ୍ଷରୋପଣ ପରେ ଚନ୍ଦନ ଓ ତାର ସାଙ୍ଗମାନେ ସେହି ସ୍ଥାନ ଆଡ଼କୁ ଦୌଡ଼ିଲେ ଯେଉଁଠାରେ ଖାଦ୍ୟ ରନ୍ଧା ହେଉଥିଲା। ଗ୍ରାମର ଲୋକମାନେ ପନିପରିବା ଓ ଖାଦ୍ୟଶସ୍ୟ ଆଣୁଥିଲେ। ସମସ୍ତଙ୍କର କଠିନ ପରିଶ୍ରମ ପରେ ଆନନ୍ଦ ଉପଭୋଗ କରିବା ପାଇଁ କଣ ହେଇଥିଲା? ଗୋଷ୍ଠୀର ଭୋଜନ ଉଦ୍ଦିଷ୍ଟ ଥିଲା। ସେମାନେ ଯେହେତୁ ପାର୍କରେ ଗଛ ଲଗେଇଥିଲେ, ସବୁ ଏକାଠି କରିଥିଲେ, ତାପରେ କଣ ହେଲା ନା କିଛି ଭୋଜିର ଆୟୋଜନ କରାଯାଇଥିଲା। ଏଠି ଦେଲା ଦେଖ, ଏଠି ସମସ୍ତେ ଏକାଠି ଖାଇବାକୁ ବସିଲେ। ପିଲାମାନେ କଦଳୀ ପତ୍ର ବଣ୍ଟନ କରିଥିଲେ, ଅନ୍ୟ ସ୍ୱେଚ୍ଛାସେବୀମାନେ ଖାଦ୍ୟ ପରିବେଷଣ କରିଥିଲେ। ଛୋଟ ଛୋଟ ପିଲାମାନେ କଦଳୀ ପତ୍ର ବଣ୍ଟନ, ଅନ୍ୟ କିଛି ଲୋକ ଖାଦ୍ୟ ବଣ୍ଟନ କରିଥିଲେ, କିଛି ଲୋକ ବସିକି ଖାଉଥିଲେ। ତାହେଲେ ସେମାନେ ବହୁତ ଶାନ୍ତିରେ ଖାଉଥିଲେ ନା ନାହିଁ? ତାଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଲା ନା ନାହିଁ? ଏକତ୍ରିତ ହେଲା ନାହିଁ? ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ମଧ୍ୟ ବଢିଥିଲା। ତାହେଲେ ସ୍ୱାଦିଷ୍ଟ ଖାଦ୍ୟ ସହିତ ହସ ମଜା ମଧ୍ୟ ହୋଇଥିଲା। ଭୋଜି ପରେ ପତ୍ର ଗୁଡ଼ିକ ଗାତରେ ଫିଙ୍ଗି ଦିଆଯାଇଥିଲା। ହେଲା, ଗାତରେ ପୁରା ପୋତା ଯାଇଥିବା ପତ୍ର ଖତରେ ପରିଣତ ହୁଏ। ଏହା ମାଟିର ଉର୍ବରତା ବଢିଛି। ଆମେ ଜାଣିଛେ ପତ୍ରଟା ପଚିଗଲେ ସେ କଣ ହେଇଥାଏ ନା ମାଟିର ଉର୍ବରତା ବଢାଇଥାଏ। ହେଲା, ତାପରେ ଦେଲା ଆସ ଲେଖିବା। ତୁମ ପରିବାର କିମ୍ବା ଗୋଷ୍ଠୀ ବିଷୟରେ ଚିନ୍ତା କର। ପର୍ବ କିମ୍ବା ଅନ୍ୟ ଅବସର ପାଇଁ ପ୍ରସ୍ତୁତି ସମୟରେ ସେ କିପରି ସାହାଯ୍ୟ କରିଥାନ୍ତି? ତାହେଲେ ସେମାନେ କଣ କରିଥାନ୍ତି ନା ଯେକୌଣସି ପର୍ବ ସମୟରେ ସେମାନେ କଣ କରିଥାନ୍ତି? ସାହାଯ୍ୟ କରିଥାନ୍ତି ନା ନାଇଁ? ଏକତ୍ରିତ ରହିଥାନ୍ତି। ଏକତ୍ରିତ ରହିବା ଦ୍ୱାରା କଣ ହେଇଥାଏ? ଏକାଠି ହେଇକି ସବୁ କାମ କରିଥାନ୍ତି। ହେଲା, ଦେଖ ବଜାର ସଉଦା। ବଜାର ସଉଦାରେ କଣ କରୁ ନା ଆମେ ବାପାଙ୍କ ସହିତ ବଜାରକୁ ଯାଇ ଟିକେ ତାଙ୍କୁ ଆଣିବାରେ ସାହାଯ୍ୟ କରୁ। ହେଲା, ବାପାଙ୍କ ସହ ଯାଇ ତାଙ୍କୁ ଆଣିବାରେ ସାହାଯ୍ୟ କରୁ, ତାଙ୍କୁ ଆଣିବାରେ ସାହାଯ୍ୟ କରୁ। ହେଲା, ଖାଦ୍ୟ ପ୍ରସ୍ତୁତି ମୁଁ କହିବି ହେଲେ ଖାଦ୍ୟ ପ୍ରସ୍ତୁତିରେ କଣ କରୁ? ଖାଦ୍ୟ ପ୍ରସ୍ତୁତି ମାଆଙ୍କୁ ଆମେ ସାହାଯ୍ୟ କରୁ। ହେଲା, ଲେଖିଦବ ମାଆଙ୍କୁ ସାହାଯ୍ୟ କରୁ। ବୁଝିହେଲା? ତାପରେ ଦେଲା ଦେଖ, ଆମେ ଜାଣିଛେ ରଜ ପର୍ବ ଓଡ଼ିଶାର ଏକ ପ୍ରସିଦ୍ଧ ଗଣପର୍ବ ହେଲା। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। କୋଉଟା ଗୋଟେ କୃଷିଭିତ୍ତିକ ପର୍ବ? ଏ ରଜ ପର୍ବ। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ଏହି ପର୍ବରେ ମାଟିକୁ ମା ରୂପେ ପୂଜା କରାଯାଇଥାଏ। ଏହି ପର୍ବ ସମୟରେ ଚାଷ କାର୍ଯ୍ୟ କରାଯାଏ ନାହିଁ। ଏହି ପର୍ବରେ ଲୋକମାନେ ପୋଡ଼ପିଠା ସହ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ରୋଷେଇ କରି ଏକାଠି ଖାଆନ୍ତି। ଆମେ ଜାଣିଛେ ଆମର ରଜ ପର୍ବଟା ମଧ୍ୟ ଆମ ଓଡ଼ିଶାରେ ଗୋଟେ ଗଣପର୍ବ ହିସାବରେ ପାଳନ କରାଯାଉଛି। ବହୁତ ଧୁମଧାମରେ ପିଲାମାନେ ମନ ଖୁସିରେ ନୂଆ ପୋଷାକ ପିନ୍ଧି ରଜ ଦୋଳି ଖେଳନ୍ତି ହେଲା। ମନ ଖୁସିରେ ବିଭିନ୍ନ ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠା ହେଇଥାଏ ମଧ୍ୟ ଖାଆନ୍ତି ଆଉ ସଜବାଜ ବି ହୁଅନ୍ତି। ତାପରେ ଦେଲା, ତୁମେ ଜାଣିଛ କି ମାଘର ବିହୁ ପ୍ରଥମ ଦିନ ଉରୁକା, ଉରୁକା ଗୋଟେ ପର୍ବ ଜାନୁଆରୀ 14 ତାରିଖରେ ପାଳନ କରାଯାଏ। ଆସାମର ଏହାକୁ ଆନନ୍ଦିତ ଭୋଜି ଏକତାର ଉତ୍ସବ ରୂପେ ପାଳନ କରିଥାନ୍ତି। ଏହି ଦିନ ଲୋକମାନେ ବାଉଁଶ ଘାସକୁ ବ୍ୟବହାର କରି ଏକ କୁଡ଼ିଆ ବେଳାଘର ନିର୍ମାଣ କରନ୍ତି। ଏହି ଉତ୍ସବରେ ବଡ଼ ଭୋଜି ହେବା ସହିତ ମେଳା ମଧ୍ୟ ହୋଇଥାଏ, ଯେଉଁଠି ଲୋକମାନେ ଏକାଠି ରୋଷେଇ କରିବା ପାଇଁ ଆରାମରେ ଖାଇ ପିଇ ନାଚ ମଜା କରନ୍ତି। ତାପରେ ଦେଲା, ବନ ମହୋତ୍ସବ ପର୍ବ ପାଳନ ଶେଷ ହେଲା। ସମସ୍ତେ ଟିକେ ଥକି ଯାଇଥିଲେ, ମାନେ କ୍ଳାନ୍ତ ହେଇଯାଇଥିଲେ। ତଥାପି ସେମାନେ ଖୁସି ଅନୁଭବ କରୁଥିଲେ। ସେମାନେ ଏକତ୍ର କାମ କରିଛନ୍ତି, ଏହି ପାର୍କକୁ ସୁନ୍ଦର ଆକର୍ଷଣୀୟ କରିଛନ୍ତି। ପିଲାମାନେ ସେବେଠାରୁ ପାର୍କର ଯତ୍ନ ନେବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଦେଖ, ପାର୍କଟା ଅତି ସୁନ୍ଦର ଭାବରେ ରହିଛି ନା ନାହିଁ? ତାହେଲେ ଏଇଟା ଗୋଟେ ସୁନ୍ଦର ପାର୍କରେ ବର୍ତ୍ତମାନ ପରିଣତ କଲେ ନା ନାହିଁ? ପିଲାମାନେ ବହୁତ ଖୁସିରେ ଆଉ ଆନନ୍ଦର ସହିତ କଣ କରୁଛନ୍ତି ନା ଏ ପାର୍କରେ ଖେଳୁଛନ୍ତି। ଦେଖ, ତୁମେ ଜାଣିଛ କି ସିକିମରେ ଯେତେବେଳେ ଫସଲ ଅମଳ କରିବାର ସମୟ ଆସେ, ଗୋଷ୍ଠୀର ଲୋକମାନେ ପରସ୍ପରକୁ ସାହାଯ୍ୟ କରିବା ପାଇଁ କଣ ଏକାଠି ହୁଅନ୍ତି। ସେମାନେ ସବୁ ଏକତ୍ରିତ ହୁଅନ୍ତି। କୃଷିରେ ବିଶେଷଜ୍ଞ ଲୋକମାନଙ୍କୁ ଖେତାଲା କୁହାଯାଏ। ତାହେଲେ ସେ କୃଷି ବିଶେଷଜ୍ଞ ଲୋକକୁ କଣ କୁହାଯାଏ? ଖେତାଲା। ତାହେଲେ ଏହିପରି ଅଭ୍ୟାସ ଗୁଡ଼ିକ ସହଜରେ ଫସଲ ଅମଳ କରିବାରେ ସାହାଯ୍ୟ କରେ। ଏହା ଲୋକଙ୍କ ମନରେ ମୈତ୍ରୀ ବନ୍ଧନର ଭାବନା ସୃଷ୍ଟି କରିଥାଏ। ତାହେଲେ ଆସ କଥା ହେବା। 1 ନମ୍ବର କଣ ଦେଲା ପିଲା ଦେଖ, ପ୍ରକୃତି ଓ ଆମମାନଙ୍କ ଚତୁଃପାର୍ଶ୍ୱର ଯତ୍ନ ନେବାରେ କେଉଁ କେଉଁ ଉପାୟ ଅଛି ତାର ଏକ ତାଲିକା କର। ତାର କଣ କରିବା, କଣ କଣ ଉପାୟ ଅଛି ମୁଁ କହିବି ହେଲେ ବୃକ୍ଷରୋପଣ। ତାର ଆନ୍ସର ଲେଖୁଛି ଦେଖ ଏଇଠି। 1 ନମ୍ବର କଣ ଲେଖିବି ନା ବୃକ୍ଷରୋପଣ। ବୃକ୍ଷରୋପଣ କଣ ହବ ନା ଏଥିରେ କଣ କରିବି? ଅଧିକ ଗଛ ଲଗେଇବା, ଅଧିକ ଗଛ ଲଗାଇବା। ସେଇଥିରେ କୋଶ୍ଚିନ୍ ଅଛି, ମୁଁ ଆଉ କୋଶ୍ଚିନ୍ ଲେଖୁନି, ଖାଲି ଆନ୍ସର ଲେଖିଦେଉଛି, ତୁମେମାନେ ପଢ଼ିକି କରିବ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ହବ ନା ପ୍ଲାଷ୍ଟିକ ବର୍ଜନ ହେଲା। କ'ଣ କରିବା ନା ପ୍ଲାଷ୍ଟିକ ବର୍ଜନ। ଏଇଥିରେ କ'ଣ କରିବା ନା ଏ ପ୍ଲାଷ୍ଟିକ ବର୍ଜନରେ ଆମେ କ'ଣ କରିବା? ପ୍ଲାଷ୍ଟିକ ବ୍ୟାଗ ବ୍ୟବହାର ନ କରିବା, ବ୍ୟବହାର ନ କରିବା ହେଲା। ଆଉ କ'ଣ କରିବା ନା ଜଳ ସଂରକ୍ଷଣ। ଜଳ ସଂରକ୍ଷଣ, ଆମେ ସମସ୍ତେ ପାଣିର ଅପଚୟ ନ କରିବା, ପାଣିର ଅପଚୟ ନ କରିବା ହେଲା। ତାପରେ କ'ଣ ଦେଲା ଦେଖ ଏଠି, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ବା ଏକାଠି କାମ କରିବା ପାଇଁ ଆମ କିପରି ଆମେ ଗୋଷ୍ଠୀକୁ ଉନ୍ନତ କରିପାରିବା। ତାହେଲେ ଅନ୍ୟମାନଙ୍କୁ ଆମେ କେମିତି ସାହାଯ୍ୟ କରିପାରିବା ନା ଆମର କ'ଣ କରିବା ନା ଏକତା ବୃଦ୍ଧି କରିବା। ଲୋକମାନଙ୍କ ମଧ୍ୟରେ କ'ଣ ହବ ଯେମିତି ଇଏ କରିପାରିବ। ତାହେଲେ ଦେଖ ଏଠି ମୁଁ ଲେଖିବି କ'ଣ କରିବା ନା ଏକତା ବୃଦ୍ଧି କରିପାରିବା। ଆଉ କ'ଣ କାର୍ଯ୍ୟରେ ସହଜତା କରିପାରିବା ହେଲା। ତାହେଲେ 2 ନମ୍ବର ଆନ୍ସର ଦେଖ କ'ଣ ନା ଏକତା ବୃଦ୍ଧି। ଏକତା ବୃଦ୍ଧିରେ କ'ଣ ହବ ନା ଲୋକଙ୍କ ମଧ୍ୟରେ ମୈତ୍ରୀ ଭାବ ବଢ଼ିବ। ଲୋକଙ୍କ ମଧ୍ୟରେ କ'ଣ ହବ? ମୈତ୍ରୀ ଭାବ ବଢ଼ିବ ହେଲା। ତାପରେ ଆଉ କ'ଣ କରିପାରିବା ନା କାର୍ଯ୍ୟର ସହଜତା। କାର୍ଯ୍ୟର ଏକାଠି କାମ କରିବା ଦ୍ୱାରା କ'ଣ ହେଇଥାଏ? କାର୍ଯ୍ୟର ସହଜତା କ'ଣ ହୁଏ? ବଡ଼ କାମ ଶୀଘ୍ର ହେଇଯିବ ଯଦି ଏକାଠି କାମ କରିବା, ବଡ଼ କାମ ଶୀଘ୍ର ହେବ। ଆଉ କ'ଣ ହବ ନା ଲୋକମାନଙ୍କ ଭିତରେ ଆମର ମାନେ ଗୋଟେ ଭାଇଚାରା ମଧ୍ୟ ସୃଷ୍ଟି ହେଇପାରିବ ହେଲା। ତାପରେ ଆମ କାମ ସହଜ ହେଇପାରିବ, ଲୋକଙ୍କ ମଧ୍ୟରେ ଗୋଟେ ମୈତ୍ରୀ ଭାବ ସୃଷ୍ଟି ହେଇପାରିବ ହେଲା। ଆମେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା। ତାପରେ ଦେଲା ଦେଖ, ଆସ ଚିନ୍ତା କରିବା ଆମ ବିଦ୍ୟାଳୟ ଏବଂ ଆମ ଦଳ।
ତୁମେ ବିଦ୍ୟାଳୟରେ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରୁଥିବା ବ୍ୟକ୍ତିମାନେ ତଥା ଶିକ୍ଷକ, ଛାତ୍ର ତତ୍ତ୍ୱାବଧାରକ, ଡ୍ରାଇଭର ଇତ୍ୟାଦିଙ୍କର ଭୂମିକା ଓ କାର୍ଯ୍ୟ ଉଲ୍ଲେଖ କର। ତାହେଲେ କ'ଣ ହବ ଦେଖ, ଆମେ ଏଇଠି ଲେଖିପାରିବି କ'ଣ? ଶିକ୍ଷକ। ତାହେଲେ ଏଇଠି ମୁଁ ଲେଖିବି, ସେ ଦେଲା କ'ଣ? ଶିକ୍ଷକ, ଛାତ୍ର ତତ୍ତ୍ୱାବଧାରକ, ଡ୍ରାଇଭର। ମୁଁ ଏଠି ଲେଖିବି, ଏଇଟା ବିଦ୍ୟାଳୟ ରହିଲା, ଏଠି ଲେଖିବି ଶିକ୍ଷକ। ତାହେଲେ ଶିକ୍ଷକ, ଏପଟେ କ'ଣ ଲେଖିବି ନା ପାଠ ପଢ଼ାନ୍ତି, ପାଠ ପଢ଼ାନ୍ତି ଆଉ ଭଲ ଗୁଣ ବି ଶିଖାନ୍ତି। ଆଚ୍ଛା, ଏପଟେ କ'ଣ ଲେଖିବି? ଛାତ୍ର ତତ୍ତ୍ୱାବଧାରକ, ଛାତ୍ର ତତ୍ତ୍ୱାବଧାରକ। ତାର କାମ କ'ଣ ନା ଛାତ୍ର ତତ୍ତ୍ୱାବଧାରକ କ'ଣ କରେ? ଶୃଙ୍ଖଳା ରକ୍ଷା କରେ, ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା ରକ୍ଷା କରେ। ହେଲା, ତାପରଟା କ'ଣ ରହିବ? ସଫେଇ କର୍ମଚାରୀ ଦେଇଛି, ରହିବ, ରହିପାରିବ, ନହେଲେ ନାହିଁ ଡ୍ରାଇଭର ରହିପାରିବ ଅଛି। ଡ୍ରାଇଭର କ'ଣ କରିବ ନା ପିଲାଙ୍କୁ ସୁରକ୍ଷିତ ଭାବରେ ବିଦ୍ୟାଳୟରୁ ଆଣନ୍ତି, ଘରୁ ବିଦ୍ୟାଳୟରୁ, ବିଦ୍ୟାଳୟରୁ ଘରକୁ। ପିଲାଙ୍କୁ ସୁରକ୍ଷିତରେ ବିଦ୍ୟାଳୟକୁ ଆଣନ୍ତି, ବିଦ୍ୟାଳୟକୁ ଆଣନ୍ତି। ହେଲା, ତାହେଲେ କ'ଣ ରହିଲା ଏଇଥିରେ? ଆଉ ଟିକେ ଦେଖ ପିଲେ, ଆମର ଶିକ୍ଷକ ତାଙ୍କ କାମ କ'ଣ ରହିବ? ପାଠ ପଢ଼ାନ୍ତି, ଛାତ୍ର ପତରକ ଶୃଙ୍ଖଳା ରକ୍ଷା କରିବେ ଏବଂ ଡ୍ରାଇଭର ପିଲାଙ୍କୁ ସୁରକ୍ଷିତ ଭାବରେ ବିଦ୍ୟାଳୟକୁ ଆଣିଥାନ୍ତି। ତାପରେ ଦେଲା ଦେଖ କ'ଣ ଦେଲା, ଆମେ ତାପର ପାଠ ଏପଟେ ଦେଲା ବ୍ୟକ୍ତି ସେମାନଙ୍କ କିପରି ବିଦ୍ୟାଳୟରେ ସାହାଯ୍ୟ କରନ୍ତି। ଯେପରି ଦେଇଛି ଶିକ୍ଷକ ନୂଆ ଜିନିଷ ଶିଖିବାରେ ପିଲାମାନଙ୍କୁ ସାହାଯ୍ୟ କରନ୍ତି। ହେଲା, ତାପରେ ଦେଲା ବିଦ୍ୟାଳୟର ବସ୍ ଡ୍ରାଇଭର, ଏଇଟା ଆମେ ଲେଖିଲା ଛାତ୍ରମାନଙ୍କୁ ସୁରକ୍ଷାରେ ବିଦ୍ୟାଳୟରେ ଆଣି ଛାଡ଼ନ୍ତି। ହେଲା, ଛାତ୍ରଛାତ୍ରୀ ମାନଙ୍କୁ କ'ଣ ସୁରକ୍ଷାରେ ବିଦ୍ୟାଳୟରେ ଛାଡ଼ନ୍ତି। ଘରୁ ବିଦ୍ୟାଳୟ, ବିଦ୍ୟାଳୟରୁ ବି ଘରୁ ହବ, ବିଦ୍ୟାଳୟରେ କ'ଣ ଛାଡ଼ନ୍ତି। ତାପରେ କ'ଣ ଲେଖିବା ନା ସଫେଇ କର୍ମଚାରୀ। ମୁଁ ଲେଖିବି ଏଇଠି ସଫେଇ କର୍ମଚାରୀ। ଏ କ'ଣ କରନ୍ତି? ସଫେଇ କର୍ମଚାରୀ ଆମର କ'ଣ କରନ୍ତି? ଶ୍ରେଣୀ ଗୃହ ପରିସରକୁ ସଫା କରନ୍ତି, ଶ୍ରେଣୀ ଗୃହ ପରିସରକୁ କ'ଣ କରି ରଖିଥାନ୍ତି? ସଫା ରଖିଥାନ୍ତି। ହେଲା, ଆଉ ତାପରେ କ'ଣ ଆସିବ ନା ସଫେଇ କର୍ମଚାରୀ ଗଲା, ବିଦ୍ୟାଳୟ ଡ୍ରାଇଭର ଗଲା, ଶିକ୍ଷକ ଗଲା, ଆଉ କ'ଣ ଦେଲା? ଛାତ୍ର ତତ୍ତ୍ୱାବଧାରକ। ଆମେ ବି ଲେଖିପାରିବା ଛାତ୍ର ତତ୍ତ୍ୱାବଧାରକ କ'ଣ ଶୃଙ୍ଖଳା ରକ୍ଷା କରନ୍ତି, ଶୃଙ୍ଖଳା ରକ୍ଷା କରନ୍ତି। ହେଲା, ଛାତ୍ର ତତ୍ତ୍ୱାବଧାରକ କ'ଣ କରିଥାନ୍ତି? ଶୃଙ୍ଖଳା ରକ୍ଷା କରିଥାନ୍ତି। ତାହେଲେ ପିଲେ ଦେଖ, ବସ୍ ଡ୍ରାଇଭର କ'ଣ କରନ୍ତି? ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷାରେ ବିଦ୍ୟାଳୟରୁ ଛାଡ଼ନ୍ତି। ସଫେଇ କର୍ମଚାରୀ ଶ୍ରେଣୀଗୃହ ପରିସରକୁ ସଫା ରଖନ୍ତି। ଛାତ୍ର ତତ୍ତ୍ୱାବଧାରକ କ'ଣ କରନ୍ତି ନା ଶୃଙ୍ଖଳା ରକ୍ଷା କରନ୍ତି। ତାପରେ କ ନମ୍ବର ଦେଲା, ବିଦ୍ୟାଳୟରେ ଏକ ଦଳ ଭାବରେ କାମ କରିବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକି? ଆମେ ଯଦି ବିଦ୍ୟାଳୟରେ ଦଳ ଭାବରେ କାମ କରିବା ତାହେଲେ କ'ଣ ଗୁରୁତ୍ୱପୂର୍ଣ୍ଣ ହେଇଥାଏ ନା ଆମେ ଯଦି ବିଦ୍ୟାଳୟରେ ଦଳ ଭାବରେ କାମ କରିବା, ଯେକୌଣସି କାମ ସହଜ ଏବଂ କ'ଣ ସୁବିଧା ଏବଂ ଶୀଘ୍ର ସମ୍ପନ୍ନ ହେଇଥାଏ। ମୁଁ ଲେଖିପାରିବି ଖାତାରେ ମଧ୍ୟ, ଏଇଠି ବି ଲେଖିଦେଲେ ହେବ, କିନ୍ତୁ ଜାଗା ଯେହେତୁ ହେବନି ମୁଁ ଏଇଠି ଖାତାରେ ଲେଖିଦେଉଛି। ଦେଖ, କ ନମ୍ବର ଆନ୍ସର ନା ଆମେ ଏକ ଦଳ ଭାବରେ କାମ କରିବା ଦ୍ୱାରା, ଏକ ଦଳ ଭାବରେ କାମ କରିବା ଦ୍ୱାରା, କାମ କରିବା ଦ୍ୱାରା କହିଥାଏ ଯେକୌଣସି କାର୍ଯ୍ୟ, ଯେ କୌଣସି କାର୍ଯ୍ୟ ଆମର କହିଥାଏ ସହଜ ଓ ଶୀଘ୍ର ହୋଇଥାଏ। ହେଲା, ଶୀଘ୍ର ହୋଇଥାଏ ଏବଂ ଆମର ପରସ୍ପର ମଧ୍ୟରେ ସହଯୋଗ ମଧ୍ୟ ବଢ଼ିଥାଏ। ପରସ୍ପର ମଧ୍ୟରେ ସହଯୋଗ ବଢ଼ିଥାଏ, ସହଯୋଗ ବଢ଼ିଥାଏ।
ଖ ନମ୍ବର କୋଶ୍ଚିନ୍ କ'ଣ ଦେଲା? ତୁମ ବିଦ୍ୟାଳୟ ଗୋଷ୍ଠୀର ସଦସ୍ୟ ଭାବରେ ତୁମର ଭୂମିକା କ'ଣ? ତାହେଲେ ତା ଉତ୍ତରରେ ପିଲେ ତାହେଲେ ଏପଟେ ଲେଖିବା, ବିଦ୍ୟାଳୟର ଲେଖିବ, ବିଦ୍ୟାଳୟ ଗୋଷ୍ଠୀର ଜଣେ ସଦସ୍ୟ ଭାବରେ, ଜଣେ ସଦସ୍ୟ ଭାବରେ ମୋର ଭୂମିକା ହେଉଛି, ମୋର ଭୂମିକା ହେଉଛି କ'ଣ ନା ବିଦ୍ୟାଳୟର ନିୟମ ମାନି ଚଳିବା, ବିଦ୍ୟାଳୟର ନିୟମ ମାନି, ବିଦ୍ୟାଳୟର ନିୟମ ମାନି ଚଳିବା। ହେଲା, ଆଉ କ'ଣ ଚଳିବା ଏବଂ କ'ଣ କରିବା? ଗୁରୁଜନ ସାଙ୍ଗସାଥିକୁ ସମ୍ମାନ ଦେବା, ଗୁରୁଜନ ଓ ସାଙ୍ଗସାଥିଙ୍କୁ କ'ଣ କରିବା ନା ସମ୍ମାନ ଦେବା, ସମ୍ମାନ ଦେବା। ହେଲା, ଏବଂ ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବା, ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା। ପରିବେଶକୁ କ'ଣ କରିବା? ସ୍ୱଚ୍ଛ ଓ ସୁନ୍ଦର ରଖିବା। ତାପରେ କ'ଣ ଦେଲା 2 ନମ୍ବର ଦେଖ, 4-5 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଛୋଟ ଛୋଟ ଦଳ ଗଠନ କର। ନିମ୍ନଲିଖିତ ତାଲିକାରୁ ଗୋଟିଏ ମଜାଦାର କାର୍ଯ୍ୟ ବାଛ। କ ନମ୍ବର କ'ଣ ଦେଲା? ବୃକ୍ଷରୋପଣ। ତାପରେ ଖରେ ଦେଲା ସ୍ୱଚ୍ଛତା ଅଭିଯାନ। ତାପରେ ଗର ନାମ ଦେଲା କ'ଣ? ପ୍ରାକୃତିକ ସାମଗ୍ରୀରୁ କଳାକୃତି ପ୍ରସ୍ତୁତ କରିବା। ତାହେଲେ କ'ଣ କରିବା ନା ମୁଁ ଏଇଠି ଗୋଟେ ଦଳର ନାମ ଲେଖିବି। ଦଳର ନାମ କ'ଣ ମୁଁ ଲେଖିବି ଏଇଠି? କଳିକା ଦଳ ଲେଖିବି। କ'ଣ ନା କଳିକା ଦଳ, କଳିକା ଦଳ। ତା କାମ କ'ଣ? ସପୋଜ ମନୋନୀତ କାର୍ଯ୍ୟ ମୁଁ ଲେଖିଲି ବୃକ୍ଷରୋପଣ, ବୃକ୍ଷରୋପଣ। ତାହେଲେ ଆବଶ୍ୟକ ସାମଗ୍ରୀ କ'ଣ ଦରକାର ଗଛ ଲଗାଇବା ପାଇଁ ପିଲେ? ଗଛ ଚାରା, କୋଦାଳ, ଗଛ ଚାରା, କୋଦାଳ, ପାଣି, ଖତ। ଏଠି ଜାଗା ହଉନି, ପାଣି, ଖତ ଏମିତି ସବୁ ଦରକାର। ତାର କହିଲା ତୁମେ କ'ଣ ଶିଖିବ ଏଇଥିରେ? ଗଛ ପରିବେଶକୁ ସୁରକ୍ଷା କରେ, ଗଛ ପରିବେଶକୁ ସୁରକ୍ଷା କରେ ଏବଂ ଅମ୍ଳଜାନ ଯୋଗାଏ, ଅମ୍ଳଜାନ ଦିଏ, ଅମ୍ଳଜାନ ଦିଏ। ତାପରେ ସେକେଣ୍ଡ ଦଳ ନା କ'ଣ ଲେଖିଦେବି ଗୋଟେ? ସେବା ଦଳ। ସପୋଜ ଏଠି ମୁଁ ଲେଖିଲି ସେବା ଦଳ। ତାହେଲେ ଏଇ ସେବା ଦଳର କାମ କ'ଣ? ସେ କ'ଣ କରେ ନା ସ୍ୱଚ୍ଛତା ଅଭିଯାନ। ହେଲା, ସ୍ୱଚ୍ଛତା ଅଭିଯାନ କ'ଣ କ'ଣ ଦରକାର ନା ଝାଡ଼ୁ, ଆଉ କ'ଣ ଦରକାର? ଡଷ୍ଟବିନ୍। ହେଲା, ଝାଡ଼ୁ, ଡଷ୍ଟବିନ୍, ହାତ ମୋଜା ବି ଦରକାର, ହାତ ମୋଜା। ତାହେଲେ ସେ କ'ଣ କରେ? ନିଜ ପରିବେଶକୁ ସଫା ରଖେ। ନିଜ ଆମେ କ'ଣ ଶିଖିବା? ନିଜ ପରିବେଶକୁ ସଫା ରଖିଲେ ରୋଗ ହେବ ନାହିଁ, ରୋଗ ହେବ ନାହିଁ। ହେଲା, ଆମେ କ'ଣ ଶିଖିଲେ ନା ଯଦି ଆମ ନିଜ ପରିବେଶକୁ ସଫା ରଖିବା ତାହେଲେ କ'ଣ ହେବ ନା ରୋଗ ହେବ ନାହିଁ। ତାପରେ କ'ଣ ରହିବ? ଆଉ ଗୋଟେ ଦଳ ନାମ ଲେଖିଦେବି, ତାରା ଦଳ। ହେଲା, ଆଉ କ'ଣ କରିବା ନା ପ୍ରାକୃତିକ ସାମଗ୍ରୀରୁ କଳାକୃତି, ପ୍ରାକୃତିକ ସାମଗ୍ରୀରୁ କଳାକୃତି। ହେଲା, ସେ କ'ଣ କରେ ନା ଶୁଖିଲା, ଏଇଥିପାଇଁ ଦରକାର କ'ଣ ନା ଶୁଖିଲା ପତ୍ର, ହେଲା, ଫୁଲ ଏବଂ ସୂତା ଅଠା। ଆଉ ସୂତା ଅଠା କ'ଣ କରିବା ନା ପ୍ରାକୃତିକ ଜିନିଷରୁ ସୁନ୍ଦର ସାଜସଜ୍ଜା ତିଆରି କରିବା। ପ୍ରାକୃତିକ ଜିନିଷରୁ ସାଜ ସଜ୍ଜା, ଟିକେ ମିଶିଗଲା, ମୁଁ ଏମିତି ଗାର ଟାଣି ଦେଉଛି। ହେଲା, ପ୍ରାକୃତିକ ଜିନିଷରୁ କ'ଣ ରହିବ? ସାଜସଜ୍ଜା ତିଆରି ରହିବ। ତାପରେ ପିଲାମାନେ ଦେଲା ଦେଖ, ଏଠି ଗୋଟେ ପ୍ରହେଳିକା ଟାଇପର ଦେଇଛି, ଆମେ ଏହାର କୋଶ୍ଚିନ୍ ଆନ୍ସର କରିବା। ସେ କ'ଣ କହିଲା? ମୁଁ ଅଟେ ଭାଇ ଏମିତି ଏକ ସ୍ଥାନ, କରିଥାନ୍ତି ଯାତ୍ରୀ ଯହିଁ ବିଶ୍ରାମ, ବସନ୍ତି ବସ୍କୁ ଅପେକ୍ଷା କରି, କାଳେ ଛାଡ଼ିଦବ ବସ୍ ତାଙ୍କରି, ଦୂରେ ହେଉ ଅବା ହେଉ ନିକଟ, ବସ୍ ଦେଖାଏ ସଭିଙ୍କୁ ବାଟ। ଏଇଟା ତାହେଲେ କ'ଣ ହବ? ଏଇଟା ତାହେଲେ କ'ଣ କରିବା? ଏମିତି ଏକ ସ୍ଥାନ ଯାତ୍ରୀ ଯୋଉଠି କ'ଣ କରନ୍ତି? ବିଶ୍ରାମ ନେଇଥାନ୍ତି, ହେଲା, ଏବଂ କ'ଣ କରିଥାନ୍ତି? ସେ କହିଲା ଦେଖ, ମୁଁ ଅଟେ ଏମିତି ଏକ ଗୋଟେ ସ୍ଥାନ ଯୋଉଠି ଯାତ୍ରୀମାନେ କ'ଣ କରନ୍ତି? ବିଶ୍ରାମ କରନ୍ତି ଏବଂ ବସ୍କୁ ଅପେକ୍ଷା କରିନାହାନ୍ତି। ତାହେଲେ ମୁଁ କିଏ ନା ବଜାର। ଆମେ କହିପାରିବା ଏଇଟା କ'ଣ ନା ଏଇଟା କ'ଣ ବସ୍ ଷ୍ଟାଣ୍ଡ ଲେଖିପାରିବି ମୁଁ ଏଇଠି କ'ଣ? Bus stand. ତାପରେ ସେ କ'ଣ କହିଲା ଦେଖ, ମୁଁ ରଖେ ଚିଠି ଦୂର ପାଖ ଷ୍ଟାମ୍ପ ପାର୍ସଲ ଏଠି ଅପେକ୍ଷାରତ, ଲେଖାଟିଏ ଲେଖି ପକାଇ ଦିଅ ମୋର ନାମ କହି କିଏ ଦେଖ। ଏଇଟା କ'ଣ ହବ? Post office, post office. ତାପରେ ଦେଲା ରଙ୍ଗରଙ୍ଗିଆ ଲାଇଟ୍ ସଙ୍ଗେ ରଙ୍ଗରଙ୍ଗିଆ ଚିଜ୍, ସକାଳୁ ସଞ୍ଜେ ନ ଆସିଲେ ଏଠାକୁ ହୁଏନି ନିଦ, ପନିପରିବା ଫଳ ସାଙ୍ଗକୁ ଡାଲି ମସଲା ଥାଏ, ସବୁଠୁ ବ୍ୟସ୍ତ ସ୍ଥାନ ମୋ ପାଶେ ଦିନ ରାତି ନଥାଏ। ତାହେଲେ ମୁଁ କ'ଣ ବଜାର ବା ହାଟ ଲେଖିପାରିବି, ବଜାର ବା ହାଟ। ତା ଦେଖ, ଏତେ ବଡ଼ ଜାଗାରେ ମୋ ଦୌଡ଼ ଆଉ ଖେଳ, ଖସଡ଼ା ଆଉ ଦୋଳିରେ ତୁମେ ନୀତି ମଉଜ କର, ମନର ତୁମର ଖୁସି ହୁଏ ମୋ ପାଖକୁ ଆସିଲେ, ଜାଣିଛ ଯଦି ମୋ ନାମ କହିବ କିରେ ପିଲେ। ତାହେଲେ ମୁଁ କିଏ? ପାର୍କ ହେଲା। ଆମେ ଖୁସି ହୁଏ ନା ନାହିଁ ସେଠି ଗଲେ, ବା ଖେଳ ପଡ଼ିଆ, ପାର୍କ ବା ଖେଳ ପଡ଼ିଆ ହେଲା। ତାପରେ ସେ କ'ଣ କହିଲା ଦେଖ ନା, ଏପଟେ ଦେଲା ତୁମେ ଆଗ୍ରହୀ ଥିବା ଏକ ସର୍ବସାଧାରଣ ସ୍ଥାନ କୁ କ'ଣ କର ବାଛ, ଏହିପରି ଗୋଟିଏ ପ୍ରହେଳିକା ଲେଖିବ ଏବଂ ତାର ସମାଧାନ ପାଇଁ ଉତ୍ତର ମଧ୍ୟ ପ୍ରସ୍ତୁତ କରିବ। ମୁଁ ଏଠି ଲେଖିପାରିବି ମୁଁ ଏକ ସର୍ବସାଧାରଣ ସ୍ଥାନ, ମୁଁ ଏକ ସର୍ବ ସାଧାରଣ ସ୍ଥାନ ହେଲା। ତାପରେ କ'ଣ? ମୋ ପାଖକୁ ବିଭିନ୍ନ ମାନେ ରୋଗୀ ପାଖକୁ ଆସନ୍ତି, ମୋ ପାଖକୁ ବିଭିନ୍ନ ରୋଗୀ ଆସନ୍ତି ହେଲା। ଆଉ କ'ଣ ନା ଏଠାରେ ଡାକ୍ତର ନର୍ସ କାମ କରନ୍ତି, ଏଠାରେ ଡାକ୍ତର ଓ ନର୍ସ କାମ କରନ୍ତି। ତାହେଲେ ମୁଁ କିଏ କହିଲ? କୋଉଠି ଡାକ୍ତରଖାନା କିଏ? ମୁଁ କିଏ ଲେଖିବ? ମୁଁ କିଏ? ତାହେଲେ ମୁଁ କିଏ? ଉତ୍ତର କ'ଣ ହବ? ଡାକ୍ତରଖାନା, ଡାକ୍ତରଖାନା। ରୋଗୀ ନର୍ସ ସର୍ବସାଧାରଣ ସ୍ଥାନ ଯୋଉଥିରେ ସମସ୍ତେ ଆମେ ଯାଇପାରିବା ହେଲା। ସେ ତାପରେ କ'ଣ କହିଲା? ଶ୍ରେଣୀ ଗୃହରେ ଏହିପରି ଏକ 4 ନମ୍ବର ଦେଲା ଦେଖ, ଶ୍ରେଣୀ ଗୃହରେ ଏହିପରି ଦଳ ଗଠନ କର ଯେପରି ପ୍ରତ୍ୟେକ ଦଳ ସେମାନଙ୍କ ଅଞ୍ଚଳରେ ଏକ ପରିସ୍ଥିତି ସମ୍ପର୍କରେ ଚିନ୍ତା କରିବେ ଯେଉଁଥିରେ ଉନ୍ନତି ହେବେ ଆବଶ୍ୟକ। କାର୍ଯ୍ୟଗୁଡ଼ିକ ଚିହ୍ନଟ କର ଯାହା ପରିସ୍ଥିତିରେ କିଛି ପରିବର୍ତ୍ତନ ଆଣିପାରିବ। ଏଗୁଡ଼ିକ ସଫେଇ, ଅନ୍ୟମାନଙ୍କୁ ସହାୟତା, କୌଣସି କାର୍ଯ୍ୟକ୍ରମରେ ପ୍ରସ୍ତୁତି ଇତ୍ୟାଦି ସମ୍ବନ୍ଧରେ ହୋଇଥିବ। ତଳ ସାରଣୀକୁ ପୂରଣ କର। ସେ ତିନିଟା ଦଳ ଦେଇଛି ଦେଖ, ଦଳ 1, ଦଳ 2, ଦଳ 3। ପରିସ୍ଥିତି କ'ଣ? ମୁଁ କହିବି ଗାଁ ଗୋଟେ କହିବା ପରିସ୍ଥିତି ନେବା, ତାର କିପରି ଆମେ କାର୍ଯ୍ୟ କରିବା, ତାପରେ ଆମର ସେଇଠି ଭୂମିକା ରହିବ। ମୁଁ କହିବି ଗାଁ ପୋଖରୀ ଅପରିଷ୍କାର ହେବା। ଗୋଟେ ପରିସ୍ଥିତି ମୁଁ ଲେଖିଲି ଗାଁ ପୋଖରୀ ଅପରିଷ୍କାର। ତାହେଲେ ସେଇଠି ଆମ କାମ କ'ଣ? କ'ଣ କରିବା? ସଫେଇ କରିବା, ସଫେଇ କରିବା ହେଲା। ତୁମର ଭୂମିକା କ'ଣ ନା ଲୋକମାନଙ୍କୁ କ'ଣ କରିବା? ସଚେତନତା କ'ଣ କରିବା? ସୃଷ୍ଟି କରିବା ହେଲା। ଲୋକମାନଙ୍କ ମଧ୍ୟରେ କ'ଣ କରିବା? ସଚେତନତା ସୃଷ୍ଟି କରିବା। ଦଳ 2ରେ କ'ଣ ହେଇଥିବ? ମନେକର ଅଳିଆ ଆବର୍ଜନା କୁଦ ହେଇଥିବ ଚାଳିଆରେ, ଅଳିଆ ଆବର୍ଜନା କୁଦ। ତାହେଲେ ଆମେ କ'ଣ କରିବା? ଡଷ୍ଟବିନ୍ ସ୍ଥାପନ କରିବା ସେଇଠି, ଆଉ ଇଆଡ଼େ ସିଆଡ଼େ ପକେଇବେନି ଲୋକ। ଡଷ୍ଟବିନ୍ ସ୍ଥାପନ। ଏଠି ଆମର ଭୂମିକା କ'ଣ ରହିବ ନା ଅଳିଆ ସଂଗ୍ରହ କରିବା, ଅଳିଆ ସଂଗ୍ରହ କରିବା। ତାପରେ ଦଳ 3 ଦେଲା ଦେଖ କ'ଣ? ବୃକ୍ଷରୋପଣର ଅଭାବ, ବୃକ୍ଷ ରୋପଣର ଅଭାବ। ତାହେଲେ କ'ଣ କରିବା ନା ଚାରା ରୋପଣ କରିବା ବା ଲଗାଇବା, ରୋପଣ କରିବା। ତାହେଲେ କାମ କ'ଣ? ଗଛ ଲଗାଇବା ଆଉ ପାଣି ଦେବା, ଆଉ ଆମର ସେଇଠି ଭୂମିକା ଆଉ ହେଲା।
ଗଛ ଲଗାଇବା ଓ ପାଣି ଦେବା। ସେ କହିଲା, ସାରଣୀ ପୂରଣ ବର୍ତ୍ତମାନ କରିଦେଲେ କାହାର କାମ କ'ଣ? ସାରଣୀ ପୂରଣ ପରେ କ'ଣ କରିବା ନା ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ'ଣ ଦେଲା ପିଲେ ଦେଖ, ସାରଣୀ ପୂରଣ ପରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର। ସେ କହିଲା, ତୁମେ ଭାବୁଛ କି ଏକାଠି କାମ କରିବା ଦ୍ୱାରା ତୁମର କାର୍ଯ୍ୟ କିପରି ସହଯୋଗୀ ହେଇପାରିଲା? ହଁ, ଆମର ଏକାଠି କାମ କରିବା ଦ୍ୱାରା ଆମର କାମ ସହଜ, ଶୀଘ୍ର ଓ କ'ଣ ହେଲା, ସୁବିଧାରେ ହେଇପାରିଲା। ହେଲା। ତାପରେ ଏହି କାର୍ଯ୍ୟ ଗୁଡ଼ିକ ଦ୍ୱାରା ତୁମର ଭାଗିଦାରୀ କିପରି ଗୋଷ୍ଠୀକୁ ସାହାଯ୍ୟ କରିପାରିବେ? ଏହି କାର୍ଯ୍ୟ କରିବା ଦ୍ୱାରା ମୋର କ'ଣ କରିବେ ନା ଆମ ଭିତରେ ଏକତା ବଢିବ, ଆମ ପରିବେଶ ସୁରକ୍ଷା ରହିପାରିବ, ଯାହାଫଳରେ ଆମର ଗୋଟେ ସୁସ୍ଥ ଗୋଷ୍ଠୀ ଗଠନ ହେଇପାରିବ। ହେଲା। ତାପରେ ସେ କ'ଣ କଲା? ଯେକୌଣସି ଗୋଟେ ସ୍ୱତନ୍ତ୍ର କଳା ତୁମ ପଚାରେ ଉଦାହରଣ ଦିଅ। ଯିଏ ଯୋଉ କାମ କରୁଥିବ, ଝୁଡ଼ି କାମ କିମ୍ବା ମାଟି କାମ, ସେଇଟା ତୁମେ କରିପାରିବ। ପିଲାମାନେ, ଏଇଟା ଥିଲା ଆଜିର ପ୍ରଥମ ପାଠ। ଆମେ ନେକ୍ସଟ ଭିଡିଓରେ ତାର ଦ୍ୱିତୀୟ ପାଠ ପଢିବା, ପଡ଼ୋଶୀମାନଙ୍କୁ ଜାଣିବା। ଧନ୍ୟବାଦ।